ଦାମ୍ପତ୍ୟ ଜୀବନରେ ପରସ୍ପର ପ୍ରତି ବିମୁଖ ହେବା ଯୋଗୁଁ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଅପସନ୍ ଏ ସପକ୍ଷରେ 39% ମତ ମିଳିଥିବା ବେଳେ ବି ସପକ୍ଷରେ 23% ଏବଂ ଅପସନ୍ ସି ସପକ୍ଷରେ 38% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକ କାର୍ଯ୍ୟକ୍ରମ ଆରମ୍ଭରେ ଅଫ୍ କ୍ୟାମେରାରେ ଆମେ ପୂଜା ନିଶ୍ଚିତ କରୁ। ଏଇଥିପାଇଁ କରୁ ଯେ କାର୍ଯ୍ୟକ୍ରମରେ କିଛି ବିଘ୍ନ ନ ହେଉ ବା ଯେଉଁ ଆଶାରେ ଆମେ ଏଠି ଏକାଠି ହେଇଥାଉ ସୁଫଳଟିଏ ପାଇବା ପାଇଁ, ସେଇ ଆଶା ପାଇଁ ପୂଜାଟିଏ କରୁ। ଆଜି ବି ନିଶ୍ଚିତ କରିଛୁ। ଆଜିର କଥା ପିଣ୍ଟୁ ଆଉ ଝୁମୁରିଙ୍କର।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ନା କେଡ଼େ ସୁନ୍ଦର, ଦେଖିବାକୁ ବି ବେଶ ସୁନ୍ଦର। ଏକାଠି ହେଇଥିଲେ, ମନ ଦିଆନିଆ ହେଇଥିଲା, କିନ୍ତୁ କ'ଣ ହେଲା କେଜାଣି ଅବସ୍ଥା ବ୍ୟବସ୍ଥା ସବୁ ବିଗିଡ଼ିଗଲା। ବିଭିନ୍ନ ବାଟ ଦେଇ ସେମାନେ ଆସି ଏଠି ପହଞ୍ଚିଲେ। ଆମେ ତ ଭାବୁଥିଲୁ, ଏମାନେ ଭାବୁଥିଲୁ, ଆଲୋଚନା ବି କରୁଥିଲୁ, ଏଠି ନ ପହଞ୍ଚିଥିଲେ ନିଶ୍ଚିତ ଭଲ ହେଇଥାନ୍ତା। ତଥାପି ଯେହେତୁ ଆସିଛନ୍ତି ତ ଆସିଛନ୍ତି। ଦେଖନ୍ତୁ ଆପଣ କାହିଁକି ଆସିଛନ୍ତି।
ପିଣ୍ଟୁ ନାୟକ, ବୟସ 33, ବାପା ସୀମାଞ୍ଚଳ ନାୟକ, ଘର ବାରସିଂ, ଶେରଗଡ଼, ଜିଲ୍ଲା ଗଞ୍ଜାମ। ଝୁମୁରି ନାୟକ, ବୟସ 26, ବାପା ସନ୍ତୋଷ ପ୍ରଧାନ, ଘର ବଡ଼ଗଡ଼, ଜିଲ୍ଲା ଗଞ୍ଜାମ। ବିବାହ ବର୍ଷ ମାର୍ଚ୍ଚ 18, 2012।
ଏମିତି ମୋର କି ଭୁଲ ହୋଇଗଲା ଯେ ଶଙ୍ଖା ଆଉ ସିନ୍ଦୁର ଆଜି ମୋ ପାଇଁ ପର ହେବାକୁ ବସିଛି? ସ୍ୱାମୀଙ୍କ ନଜରରେ ମୁଁ କ'ଣ ଏତେ ଛୋଟ ହୋଇଗଲି, ଯାହାର ପରିଣାମ ମୋର ସ୍ୱପ୍ନର ଦୁନିଆକୁ ଛାରଖାର କରିଦେବାକୁ ବସିଛି? ମନ କଥା ବୁଝିଲେନି ସ୍ୱାମୀ, ବୁଝିପାରିଲେନି ଶାଶୁ ଘର ଲୋକେ। ଭରସା କେବଳ ସମୟ।
ବିଧାତାର ଏ କି ବିଚିତ୍ର ଖେଳ! ଜୀବନର ସାପ ଓ ସିଡ଼ି ଖେଳରେ ମୁଁ ଆଜି ପରାସ୍ତ। ପରିସ୍ଥିତି ଆଜି ମୋତେ ବିବଶ କରି ପକାଉଛି। କେମିତି ଗ୍ରହଣ କରିବି ଝୁମୁରିଙ୍କୁ, ଆଉ ପଛ କଥା ଭୁଲି ଆରମ୍ଭ କରିବି ନୂଆ ଜୀବନ? 8 ବର୍ଷର ବୈବାହିକ ଜୀବନ, ସରୁନାହିଁ ଦୁଃଖ କି ବୁଝୁନାହିଁ ମନ। ପରିସ୍ଥିତି ସଙ୍ଗୀନ, ସନ୍ଦେହରେ ଜର୍ଜରିତ ସ୍ୱାମୀ, ଦୋଛକିରେ ଝୁମୁରି ଏବଂ ପିଣ୍ଟୁ। କେମିତି ହଟିବ ସନ୍ଦେହର ଏହି ପରଦା? ଏକାଠି ହେବେ କି ଏହି ଦମ୍ପତି? ଉଦାହରଣ ସୃଷ୍ଟି କରିବେ କି ଝୁମୁରି ଏବଂ ପିଣ୍ଟୁ?
ଆମେ ଯେଉଁମାନେ ମଞ୍ଚରେ ଥାଉ ସେମାନେ ହେଲେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ମୁଁ ମିହିର, ପ୍ରମିଳା ତ୍ରିପାଠୀ, ଆପଣ ଜାଣିଛନ୍ତି ସମାଜସେବୀ ଏବଂ ଫ୍ୟାମିଲି କାଉନସିଲର, ନୂଆ ସଭ୍ୟା ସବିତା ପଟ୍ଟନାୟକ ସମାଜସେବୀ, ଝୁମୁରି ନାୟକ ତାଙ୍କ ବଡ଼ ଭାଇ ଏବଂ ବାପା, ଏପଟେ ପିଣ୍ଟୁ ନାୟକ ତାଙ୍କ ଭଉଣୀ ଏବଂ ବାପା। କଥାରେ କଥାରେ ପ୍ରମିଳା ଅନେକ କଥା କହନ୍ତି, ଏଥର କିନ୍ତୁ ଭାରି ଜବର କରି କହିଲେ କେସ୍ଟା ଆଜ୍ଞା ବଡ଼ ଏକା ସମାନ କ୍ରିଟିକାଲ। ଆପଣଙ୍କୁ ଲାଗୁଛି ପିଣ୍ଟୁ ବାବୁ ଯେଟା ବଡ଼ କ୍ରିଟିକାଲ କଥାଟା?
ସେ ଅନ୍ୟ ପୁଅ ସହ ଫେରାର ହେଇଯାଇଥିଲା ଆଜ୍ଞା 2 ମାସ କାଳ।
ତାପରେ
ତାପରେ ମୁଁ ଖୋଜିକିରି ଆଣିଛି, ତା ବାପା ମୁଣ୍ଡ ଗଣ୍ଡି ମାଗିଲେ, ମୋ ଝିଅକୁ ତୁ ମାରି ଦେଇଛୁ ବୋଲି କହିଲେ ଆଜ୍ଞା।
ମା, ଏ କଥାଟା କେତେ କଥା, କି କଥା?
ମାଡ଼ ଗାଳି ଦେଇକିରି ଆଙ୍କେ ଦି ସଡ଼ୁ ଯାଇକିରି ମୋତେ ଜୋର ବେଶୀ ବାଡ଼େଇ ମାଡ଼ ଦେଲେ। ଇଏ ପର କଥା ଶୁଣିକିରି ମୋତେ ସନ୍ଦେହ କଲା, ଖାଣ୍ଡି ବୋଲି ଖାଣ୍ଡି କହିକିରି ମୋତେ ଖାଲି ମାଡ଼ ଦେଲା, ଫଟେକାରେ ବାଡ଼େଇଛି। ପର କଥା ଶୁଣିକିରି ସବୁଦିନ ଝଗଡ଼ା ଏକା ଖାଣ୍ଡି କରିବେ।
ମଉସା, ଆପଣ ତାଙ୍କୁ ବାଡ଼େଇଲା ବେଳେ ମନା କଲେନି, ବାଡ଼ଉଛୁ କାହିଁକି ବୋଲି କହିଲେନି?
ଏ ସୁରାଟରେ ଯେଉଁ ଥିଲା, ଇଏ ଆମ ପୁଅ ମୁଣ୍ଡରେ, ତା ପୁଅ ମୁଣ୍ଡରେ ହାତ ଦେଇକିରି ପ୍ରମାଣ କଲା, ମୁଁ ଆଜିରୁ ଏ ବିଦ୍ୟା କେବେ କରିବିନି ବୋଇଲା। ଆଜି ପ୍ରମାଣ କରିଛି। କାଲି ସକାଳୁ, କାଲି 12ଟା ଘଣ୍ଟେ ବେଳକୁ ମୋ ପୁଅକୁ ଖାଇବାକୁ ଦେଇଛି। ତା ଦାଦା ଶୋଇଛି, ତା ଦଦାର ପୁଅ ଶୋଇଛି, ସେ ଆମ ନାତି ଶୋଇଛି।
ଆପଣ ଦେଖିଛନ୍ତି
ଇଏ ଫୋନ୍ରେ କହିବାର ଆଜ୍ଞା ମୁଁ ଜାଣିଛି।
ଫୋନ୍ କଥା ଆଜ୍ଞା?
ହଁ,
ଆଚ୍ଛା, ହଉ ହଉ, କୁହନ୍ତୁ
ଶୋଇଛି। ସିଏ ପଳେଇଲା ଜଣଙ୍କ ପାଖକୁ। ମୋ ପୁଅ ଖୋଜିଲା, 5 ଦିନ କାଳ ସେ ଟୋକାଟାକୁ ଧରି ଖୋଜିଲା, ମିଳିଲାନି। ନ ମିଳିଲୁ ଫେର ଗାଁକୁ ପଳେଇ ଆସିଲା। ଗାଁକୁ ଆଇକିରି ତା ବାପା ମା ମାଗିଲା, ମୁଣ୍ଡ ଗଣ୍ଡି ମୋ ଝିଅର ଦେଖିବାର ଅଛି, ତମେ ଶଙ୍କି ଚିପିରି କେଉଁ ଘଟ ନଳାରେ ପେଲି ଦେଇଛ କି କେଉଁ ନାଳ ତଳେ ଗଡ଼େଇ ଦେଇଛ, ମୁଣ୍ଡ ଗଣ୍ଡି ଦେଖିବ, ନହେଲେ ତମ ବାବୁ ପୁଅକୁ ସହଜରେ ମୁଁ ଛାଡ଼ିବାର ନାହିଁ। ତା ବାପା ଏମିତି କହିଛି।
ଏ କଥା ଆଜ୍ଞା କହିଲେ ମଉସା ଟିକେ। ଆପଣ
ଗୋଟେ ପିଲାଟାକୁ ଆଣିକି ଆମ ଗାଁରେ ଛାଡ଼ିଦେଲେ ପିଣ୍ଟୁ
ପିଲାଟାକୁ ମାନେ କାହାକୁ?
ନାତିକି।
ହଁ,
ଛାଡ଼ିଦେଲା ପରେ ପିଣ୍ଟୁ କହିଲେ ଯେ ମୁଁ ଆଉ ସୁରତ ଯିବି, ଝିଅ କୁଆଡ଼େ ଯାଇଛି ଖୋଜିକିରି ଆଣିବି, ଆଣିଲେ ରଖିବି ନା ନାହିଁ? ମୁଁ କହିଲି ତମ ଇଚ୍ଛା ହେଲେ ରଖିବ, ନହେଲେ ନାହିଁ। ଶ୍ରାବଣ ମାସ, ଝିଅକୁ ତ ଛାଡ଼ି ଦେଇକି ପଳେଇ ଆଇଲା।
ସେତେବେଳେ ଝିଅ କୋଉଠି ଥିବାର?
ଝିଅ କୋଉଠି ରହିଲା ଯେ ଆମ ଆଜ୍ଞା ଜାଣିଛୁ କି? ତତର ଶ୍ରାବଣ ମାସ ମୁଁ ପୋଢ଼ ନେଇଛି, ଆଇଲା ବେଳକୁ ପିଣ୍ଟୁ ପିଲାଟାକୁ ଧରିକି ପଳେଇ ଆଇଲା। ବେଳ ବେଳକୁ 5ଟା ବେଳକୁ ପିଲାଟାକୁ ଧରିକି ପଳେଇ ଆଇଲେ। ଏକଲପୁର ନୂଆ ଗାଁ ମଝିରେ ରଖିଲା 8 ଘଣ୍ଟା ରାତି ପର୍ଯ୍ୟନ୍ତ, 8ଟା ଅଧେ ହେଲାଣି। ମୁଁ ତତରୁ ଶୋଇବାକୁ ଯାଉଛି, ମୋତେ ଗାଁ ଲୋକ କହିଲେ ଯେ ତୋ ନାତିରି ଭଳିଆ ଶୁଭୁଛି ରେ, ଗୋଟେ କାନ୍ଦୁଛି ପିଲାଟା। ମୁଁ କହିଲି ଆଉ ଗଲନି ଗାଁରେ ଦେଖି ବୋଇଲୁ। ମୁଁ ନିଦ ବାଉଳିରେ ଗଲି।
ନାତି କେତେ ବର୍ଷ କି କାନ୍ଦ ଏମିତି ଜାଣିଲେ? ନାତି କେତେ ବର୍ଷ?
3 ବର୍ଷ ହେଇଥିଲା ଆଜ୍ଞା।
ଏ ଭାଇ ଟିକେ କହିଲେ, ଏ କେତେ ସତ କେତେ ମିଛ?
ଆରେ ସବୁ ମିଛ କଥା କହୁଛନ୍ତି ସବୁ।
ମାଇକ୍ ପାଖରୁ କୁହ, ପାଖରୁ କୁହ। ସତଟା କ'ଣ?
ସତଟା ମାନେ ଏମାନେ ସବୁ ବାଡ଼ାବାଡ଼ି କରିଛନ୍ତି ଫୋନ୍।
କାହିଁ ବାଡ଼େଇଲେ? ତାଙ୍କର କ'ଣ କାମ ବାଡ଼େଇବା ତାଙ୍କ?
ମାନେ ନାଇଁ ନାଇଁ, ଜଣଙ୍କ ଶିଖାପତ୍ରରେ ସବୁ ବାଡ଼ାବାଡ଼ି କରିଛନ୍ତି। ମଦ ଖାଇବେ, ମଦ ଖାଇକିରି ଆସିକିରି ଝଗଡ଼ା। ତାଙ୍କେ ନିଜକୁ ପଚାରନ୍ତୁ, କେବେ ଦେଖିଛନ୍ତି କି ଭଉଣୀର କ'ଣ ବ୍ୟବହାର ଦୁଷ୍କର୍ମ କ'ଣ ଦେଖିଛନ୍ତି ମୋରା ପଚାରନ୍ତୁ। ମନ ଇଚ୍ଛା ଜଣେ କହିଲା ବୋଲି ଆସି ବାଡ଼େଇଲେ। ମୋତେ ଫୋନ୍ କଲା ଯେ ଭାଇ ମୋତେ ବାଡ଼ାବାଡ଼ି କରୁଛନ୍ତି ବୋଲି କହିଲେ। ମୁଁ କହିଲି କ'ଣ ପାଇଁ ବାଡ଼ାବାଡ଼ି କରୁଛନ୍ତି, ସେମାନଙ୍କୁ ବୁଝାବୁଝି କର ବୋଲି କହିଲେ। କହିଲୁ ଗୁରେ ଏମାନେ ସବୁ ଆଉ ଥରେ 2 ଦିନ 3 ଦିନ ସେମ୍ ହେଇଗଲା, ଆଉ ଥରେ ଫେର ଆସି ମଦ ଖାଇକି ବାଡ଼ାବାଡ଼ି କଲେ।
ଆପଣ ଟିକେ କହିଲେ, ଆପଣ ଜଣେ ସ୍ତ୍ରୀ ଲୋକ, ଆପଣ ସତ କହିବେ।
ସାର୍, ଭାଇ ଯଦି ବାଡ଼େଇଲା, ମଦ ଖାଇକିରି ଆସିକିରି ବାଡ଼େଇଲା କି ପିଟିଲା, ସେ ଫୋନ୍ କଲାନି ଆମ ବାପା ପାଖକୁ, ତମ ପୁଅ ମଦ ଖାଇକିରି ମୋତେ ପିଟୁଛି ଆଉ ତମେ ଆସ ମୋତେ ନବ, ନାଇଁ ତ ମୋ ଉପାୟ ମୁଁ କରିଗଲି କହିଲାନି ଝିଅ।
ଆପଣ ବିବାହ ବାହା ହେଇଛନ୍ତି?
ହଁ।
ଆପଣଙ୍କ ସ୍ୱାମୀ ଯେତେବେଳେ ପିଟନ୍ତି ଆପଣ ଏମିତି କରନ୍ତି?
ନାଇଁ।
ଆଉ କ'ଣ ବାଟ କ'ଣ କରନ୍ତି ତାଙ୍କୁ କୁହନ୍ତୁ, କୋଉଟା ଠିକ୍?
ଭୁଲ ଯଦି କରିବି, ସ୍ୱାମୀ ମୋତେ ତିଆରିବ କି ଯାହା କିଛି କରିବ।
ମାନେ ମାଡ଼ ଖାଇବାଟା ହେଉଛି ମାନେ ଗୋଟେ ତିଆରି ହେବାର ଗୋଟେ ପ୍ରଣାଳୀ।
ତିଆରି କରିବାର ଗୋଟେ ଇଏ ନା, ଆପଣ କ'ଣ କହୁଛନ୍ତି?
ମାଡ଼ ଖାଇବାଟା କ'ଣ ହେଉଛି, ସହିବାଟା ହେଉଛି ନିହାତି ଦରକାର, ମାଡ଼ ଖାଇବା ଦରକାର।
ସେ ପରା କହିଲେ ଯଦି ଭୁଲ କରିବ ଯେ ମୋ ସ୍ୱାମୀ ମୋତେ ତୟାରୀ କରିବ।
ମାଡ଼ ଖାଇବାଟା ଆମକୁ ଦରକାର ନାହିଁ। ଆମେ ଭଲ ରାସ୍ତାରେ ଯିବୁ, ଭଲ କାମ କରିବୁ, ଗାଳି ଶୁଣୁନୁ କି ମାଡ଼ ଖାଉନୁ।
ବିଲକୁଲ ନୁହଁ।
ଆଚ୍ଛା ମା, ଯଦି ତମେ ଭୁଲ କଲ ସ୍ୱାମୀ ତମକୁ ତୟାରୀ କରିବ, ସ୍ୱାମୀ ଭୁଲ କଲେ କିଏ ତୟାରୀ କରିବ?
ହଁ ସାର୍।
କିଏ ତିଆରି କରିବ?
ଆମେ
କରନ୍ତୁ ତାହେଲେ ଆପଣ ବି ସେକିବେ ଟି? ସେକିବେ ତ?
ନାଇଁ
ମାନେ ଯେସାକୁ ତେସା।
ଆଉ କେମିତି ତିଆରି କରିବ?
ସାର୍, ଆମେ ବାଡ଼େଇ ପାରିବୁ କି?
କିନ୍ତୁ ସ୍ୱାମୀ ବାଡ଼େଇ ପାରିବା,
ଆଉ କେମିତି କରିବ?
ନାଇଁ।
ମାଡ଼ ଖାଇକି ସହିପାରିବା।
ମୁଁ ଥାଉ ଥାଉ ମୋ ସ୍ୱାମୀ ଯଦି ଅନ୍ୟ ଝିଅ ସହିତ ଯଦି ନଫଡ଼ା ଧନ୍ଦା କରିବ ବୋଇଲେ ମୋ ସ୍ୱାମୀ ମୁଁ ଭଲ ରାସ୍ତାକୁ ଆଣିବାକୁ ଚାହିଁବି।
ସେ କେମିତି?
କେମିତି ଆଣିବ?
ମୁଁ ଥାଉ ଥାଉ ତମେ ଅନ୍ୟ ଝିଅ ସହିତ କ'ଣ ପାଇଁ ଲଫଡ଼ା ଧନ୍ଦା କରୁଛ? ମୁଁ କ'ଣ ଅସୁନ୍ଦର ନାହିଁ କି ଅଘଟଣ କି? ମୋର କ'ଣ ଭୁଲ ଦେଖିଲ ତମେ ତା ସହିତ ମାନେ ଏମିତି ଲଫଡ଼ା ଧନ୍ଦା କରୁଛ?
ବୁଝେଇବ
ହଁ, ମୁଁ ବୁଝେଇବି ମୋ ସ୍ୱାମୀକି।
ନା? ମାରିବାଟା ଠିକ ନା ଭୁଲ?
ଭୁଲ।
କାହାର ଭୁଲ ହେଲା ତାହେଲେ?
ମାରିବା ମୋ ଭାଇ ମାରିନି।
ମାରିନି?
ନାଇଁ।
ଆପଣ ଦେଖିଛନ୍ତି?
ନାଇଁ।
ଶୁଣିକିରି?
ହଁ ଭାଇ।
ମାନେ ସବୁ କଥା ଶୁଣିକିରି ଚାଲିଛି।
ହଁ ସାର୍।
ପ୍ରମିଳା, ଶୁଣିକିରି ଚାଲିଛି, ଶୁଣିକିରି ଶୁଣିବା କଥାରେ କେତେ
ନାଇଁ ନାଇଁ, ଶୁଣିବାଟା ଗୁଡ଼ା ସବୁ ଭୁଲ। ଶୁଣ କ'ଣ ହେଲା, ମୋତେ ସୁରାଟ ସ୍ୱାମୀ ନେଇ ରଖିଥିଲା, ଗୋଟେ ତା ସାଙ୍ଗକୁ ଧରିକି ଆସିଲା, ମଦ ହରିଆ ପାଇଲେ, କ'ଣ ଜିଦି ଜାଦ ହେଲା, ବାଦ ବୁଦିଆ ହେଲା, ବାଦ ବୁଦିଆ ହେଇକିରି ଟେକି ନେବା ପାଇଁ ବୋଲି ବ୍ୟବସ୍ଥା ସ୍ୱାମୀ କଲା। ହେଲେ ଯଦି ସ୍ୱାମୀ ବାଦ ବୁଦିଆ ମଦ ପିଇକି ଯଦି ବିକ୍ରି କଲା ଭଳିଆ କରିବ, ହେଲେ ସେଇଠି କ'ଣ ଏଗୁଡ଼ାକ ଭୁଲ?
ଆପଣ ପୁଅ ମଦ ପିଅନ୍ତି?
ନାଇଁ ଆଜ୍ଞା, ମଦ କେବେ ଆମ ପୁଅ କେବେ ନାହିଁ।
ମଦ କିଏ ପିଅନ୍ତିନି? ଆରେ ହେଇ ଦେଖ ମା, ମିଛ କହୁଛ
ଆଜ୍ଞା।
ନାଇଁ, ମଦ ପିଅନ୍ତିନି, ଯାଇକି ଡିନର କରତି।
ହଁ, ଡିନର କରିଦି।
ଡ୍ରିଙ୍କ କରୁଛୁ ବୋଲି ସେ କହିବାଟା।
ମଦ ପିଉନାହାନ୍ତି।
ସୁରାଟ ନେଲା, ସୁରାଟ ନେଲା ପରେ ଝିଅ ତୁ କହୁନୁ।
ସେଇଠୁ ଯାଇକିରି ଆରମ୍ଭ କରିଦେଲେ ସୁରାଟରେ ଏକା କଥା।
ସୁରଟରେ।
ଏଇଟା ଆଙ୍କମାନେ କେହି ବି ଜାଣିନି, ମୋ ବାପା ଜାଣିନି, ମୋ ଭାଇ ଜାଣିନି, କିଏ ଜାଣିନି, ଆମେ ସ୍ୱାମୀ ସ୍ତ୍ରୀର କଥା। ହେଲେ ଆଙ୍କେ ଖାଣ୍ଡି ସେ ସଡ଼ୁ ଧରିକିରି ନାଟକ କଲେ। ସଡ଼ୁ ବୋଇଲେ ହଜି ଯାଉଛି ଆଙ୍କେ। ସଡ଼ୁ ବୋଇଲେ କ'ଣ ଦଉଛି ସଡ଼ୁ ଆମକୁ? କିଛି ଦେବାର ନାହିଁ ନା। ସେ ସଡ଼ୁର କଥା କାହିଁକି ଶୁଣିବେ?
ଆଜ୍ଞା ଶୁଣନ୍ତୁ, ଇଏ 2 ବର୍ଷ କାଳ ତା ଜୋଇଁ ଖାଇବାକୁ ଦେଲା କାହିଁକି?
ମୁଁ ଦେଇନି, ତମ ପୁଅ କହିବାରୁ ମୁଁ ଦେଲି।
ତୁ ଦେଇଛୁ?
ତମ ପୁଅ କହିବାରୁ ମୁଁ ଦେଲି, ମୁଁ ହେଲେ ଦେଇନି, ମୁଁ ନାଇଁ କରିଦେଇଥିଲି।
ସେ ଯଦି ସ୍ୱାମୀ ଯଦି ମନା କରିବ ନାଇଁ ବାବୁ ତାଙ୍କୁ ଖାଇବାକୁ ଦବ ନାହିଁ, ସେ କ'ଣ ଦେଇପାରିବ? ମତେ ଏଠୁ ମା କହ।
ଗଲା ପରେ ଆଙ୍କେ ମଦ ପାଣି ପିଇକିରି ଆସିକି ଖାଲି ମୋତେ ମାଡ଼ ପିଟା ଏକା କରିବେ। କହିବେ ଯେ କ'ଣ ପାଇଁ ତୁ କାହା କଥା ହଉଛୁ? ମୁଁ କହିଲି ମୁଁ କାହା କଥା ହଉଛି, ମୋ ମୋବାଇଲ ସଦ୍ୟ ରହିଲେ ଭାଙ୍ଗିଦେଲେ। କହିଲେ ହଉ ମୋବାଇଲ ଭାଙ୍ଗିଦେଲେ ଭଲ ହେଲା, ମୋବାଇଲ ହେଲେ ମୋତେ ଦେଲେନି। ସେସବୁ ବାଡ଼ା ପିଟା ବାଡ଼ା ପିଟା ଏକା ଦି ଜଣ ଯାକ ହେଇକିରି କଲେ।
ଦି ଜଣ ମାନେ?
ସେ ଜୋଇଁ ଆଉ ଆଙ୍କେକିରି ଦି ଜଣ ଯାକ ହେଇକି ପିଟିଲେ।
ଆରେ ହେଇ, ନୂଆ କଥା ସାର୍।
ପିଟିଲୁ ମୁଁ କହିଲି ସିଏ କାହିଁକି ମୋତେ ପିଟିବ?
ତମକୁ ପିଟିଲେ?
ହଁ, ମୋତେ ମୁଁ କହିଲି ସିଏ କାହିଁକି ମୋତେ ପିଟିବ?
ଦି ଜଣ ମିଶିକି ତମକୁ ପିଟିଲେ?
କହିଲୁ ଆଙ୍କେ କହିଲେ ତୋ ବୁଦ୍ଧି ଯୋଗୁଁ ପିଟିଲା। ମୋ ବୁଦ୍ଧି କ'ଣ ଦେଖିଲୁ ଯେ ମୋତେ ପିଟିଲା ସିଏ?
ବର୍ତ୍ତମାନ ଦି ଜଣ ଦି ସଡ଼ୁ ମିଶିକିରି ଛେଚିବାଟା ସତ ନା ନାହିଁ?
ସେଇଟା ପରା କହୁଛି, ଭେଣେଇକି ସେ ସନ୍ଦେହ କଲା। ଯୋଉ ଭେଣେଇ ରହୁଥିଲା ଘରେ, ଖାଇବା ପିଇବାକୁ ଦଉଥିଲା, ସିଏ କହିଥିଲା, ସନ୍ଦେହ କଲା ବୋଲେ ତ ଭେଣେଇ ସହିତ ଥିଲା ଲିଙ୍କ। ଭେଣେଇ ଗଲା ପରେ ତା ତ ତୁ ଆଉ କାହା ସାଙ୍ଗରେ ପଳେଇଲୁ। ହେଲେ ଯୋଉ ପଳେଇଲୁ, ଇଏ କହିଛି ଯେ ମୁଁ ତାକୁ ପଚାରିଲି ତୁ ଦେଖିଛୁ ନା? ମୁଁ ଦେଖିନି କି ଜାଣିନି, ଖରାପ ଉଦ୍ଦେଶ୍ୟଟା ମୁଁ ଦେଖିନି, ଲୋକ କହିବାର ଶୁଣିଛି। କହ।
ତା ଦଦା ବି ଶୋଇଥିଲେ ଆମ ରୁମ୍ରେ, ବୁଲିବାକୁ ଆସିଥିଲେ। ମୁଁ ଖାଇକିରି ଡ୍ୟୁଟି ଗଲି। ଏ ଝିଅ 2ଟା ଅଧେ 3ଟା ଭିତରେ ଅନ୍ୟ ପୁଅ ସହିତ ପଳାଇଲା। ତାପରେ ତା ଦଦା ଆଉ ଆଜୁବାଜୁ ସବୁ ଲୋକମାନେ ତା ଜୋଇଁ ସବୁ ଫୋନ୍ କଲେ, ଝୁମୁରି ନାହିଁ ଆଉ ତମେ ରୁମ୍କୁ ଆସ। ହେଲୁ ମୁଁ ରୁମ୍କୁ ଆସିଲି ଆଜ୍ଞା। ଆସିକି ସବୁ ଆମେ ଖୋଜାଖୋଜି କଲୁ, ତା ବାପା ମାଆକୁ ଜଣେଇଲୁ ଏଇନି ଏଇନି ତମ ଝିଅ ନାହିଁ। ହେଲା ଦେଖ କୁଆଡ଼େ ଯାଇଥିବ କାହା ଘରକୁ। ଆଜ୍ଞା ଚାରିଆଡ଼େ 4 ଦିନ କାଳ ଖୋଜାଖୋଜି କଲୁ, ସିଏ ମିଳିଲା ନାହିଁ। ଆମେ ଗାଁକୁ ଆସିଲୁ।
ଏଇ ଯୋଉ 4 ଦିନ ଖୋଜାଖୋଜି କଲେ ମିଳିଲା ନାହିଁ, ତା ଉତ୍ତରଟା କ'ଣ ମା?
ଆଙ୍କେ ମଦ ପାଣି ପିଇକିରି ସେ ପିଲାଟା ସାଙ୍ଗେ ଟକ୍କର ଦିଆଦି ହେଲେ। ଟକ୍କର ଦିଆଦି ହେଲେ, ମୁଁ ରୁମ୍ରେ ଥିଲି, ମୁଁ କିଛି ଜାଣିନି। ହେଲେ ସେ ପିଲା କିଏ କିସ ମୁଁ କିଛି ଜାଣିନି। ଆଙ୍କେ ଖୋଜିଥିବେ, ସିଏ ସଡ଼ୁ ନୁହଁ।
ସେ ସଡ଼ୁ ନୁହଁ? ଆଉ ଗୋଟେ ପିଲା?
ହଁ।
ତୁମେ ଘରୁ କାହିଁ ପଳେଇଲ?
ମୁଁ ଜାଣିନି ପରା, ମୁଁ ଘର ଭିତରେ ମୋ ପିଲାକୁ ଛାଡ଼ିକି ମୁଁ କ'ଣ ଯାଇଥାନ୍ତି ନା କ'ଣ? ଛୋଟ ପିଲାକୁ ଧରିକି ମୁଁ ରହିଥିଲି। ଜୋଇଁ ମରିଗଲା ଯେ 15 ଦିନ କାଳ ଆଇକି ରହିଗଲେ ଯେ ସେତେବେଳେ ଯାଇପାରିନଥିଲି, ଏବେ କ'ଣ ମୁଁ ଯାଇଥାନ୍ତି କି? ଭଲ ପାଇଥିଲି, ମୁଁ ଆଗରୁ ଭଲ ପାଇକିରି ପଳେଇଥାନ୍ତି। ମୋ ପୁଅ ନଥାନ୍ତା, କିଏ ନଥାନ୍ତା, ମୁଁ ଯାଉ ଭଲ ପାଇଥାନ୍ତି, ତାଙ୍କ ପାଖକୁ ଆଉ ଆଇଥାନ୍ତି କି?
ଯେ କାହିଁ ଏମିତି କରେଇଲା?
ତାଙ୍କେ କରେଇଛନ୍ତି, ମୁଁ କିଛି କରିନି, ମୁଁ କିଛି ଜାଣିନି,
ତମେ ଭାଇ କହିଲ କାହିଁ ଏମିତି କରେଇଲା?
ମୁଁ କିଛି ଜାଣିନି।
ତାଙ୍କେ ଆଗରୁ 200 ଯାକ ମଦ ଖାଇକିରି ସବୁ ଡ୍ରାମା ଖେଳିଛନ୍ତି। ସେ ସଡ଼ୁ କହିଥିଲା, ସଡ଼ୁ କହିଲା କି ତୋ ଜୀବନ ବର୍ବାଦ କରିଦେବି ବୋଲି କହିଥିଲା।
ଟକ୍କର ଦିଆ ଦି ଗୋଟେ
ଝିଅକୁ ଟକ୍କର ଦେଇ କହିଲା,
କା ଜୀବନ
ତୋ ଜୀବନଟା ବର୍ବାଦ କରିଦେ।
ଝିଅର ମୋବାଇଲ ଭାଙ୍ଗିଦେଲା, ଭାଙ୍ଗିଦେଲା ପରେ ତୋ ଜୀବନ ବର୍ବାଦ କରିଦେବି ବୋଲି କହିଲା। ସେ ଦିନଠୁ ତ ଗଲା
ଆକୁ ବି ହେଲେ କହିଥିଲି,
ଯେ ଦୁଇଟି ପୁରୁଷ ମିଶିକିରି ଆ
ରଞ୍ଜ ଚାଲ।
ଆଙ୍କେ ଦି ହେଲେ କହିଥିଲି।
ସାଙ୍ଗରେ ଧରନ୍ତୁ ଏମିତି ସବୁ କାର୍ଯ୍ୟକ୍ରମରେ ଲିପ୍ତ ରହିଲେ, ସେତେବେଳେ ସ୍ୱାମୀକି କ'ଣ ଭଲ ଲାଗିଲା ଏ କଥା?
ସିଏ ଯାହା କହୁଛି ଏଇଟା ମିଛ କହୁଛି ଆଜ୍ଞା। ମୁଁ ମଦ ପିଇଲେ ବାଡ଼ା ପିଟା କରିନି, ସିଏ ଅନ୍ୟ ପୁଅ ଥିଲେ।
ତମେ ମଦ ପିଅନି, ମିଛ।
ମଦ ପିଇକିରି ମୁଁ ଆକୁ ବାଡ଼ା ପିଟା କିଛି କେବେ କରିନି। ମୋର ଗୋଟେ ପଏଣ୍ଟ ଅଛି, ଇଏ ଯେଉଁ ଭଲ ପାଇକିରି ଯେଉଁ ଯାଇଛି, 2 ମାସ କାଳ ରହିଲା, ତା ବୋପା କହିଲା ଯେଉଁ ମାରି ଦେଇଛୁ, ମୋ ଝିଅକୁ ଯାଇ ତୁ ଆଣିବାକୁ ପଡ଼ିବ। ମୁଁ କେସ୍ ବାଦା କରିଲି ଆଜ୍ଞା, ଜିଲ୍ଲା ୱାରେଣ୍ଟ କରିକିରି ତା ଝିଅକୁ ଆଣିକି ଦେଇଛି।
ମାନେ ତମେ କହୁଛ ସେ ଆଗରୁ ଜଣକୁ ଭଲ ପାଉଥିଲା ଏବଂ ମୋ ପାଖ।
ହଁ,
ଆଚ୍ଛା, ଯଦି ଭଲ ପାଉଥିଲା ତମକୁ ବାହା କାହିଁ ହବ?
ବାହା ହେଲା ପରେ ଆଜ୍ଞା ମୋର 5 ବର୍ଷ ପରେ ଇଏ ଅନ୍ୟ ଟୋକା ସହିତ ଭଲ ପାଇକି ଫେରାର ହେଇଯାଇଛି ଆଜ୍ଞା। ଆମର କୂଳ ମିଟିଂ ଦୁଇଟା ହେଇଛି, ବଡ଼ ଥାନାରେ ବି ଏ ଝିଅ କେସ୍ କରିଥିଲା ମୋ ଉପରେ 2 ଥର।
ଏବେ ତୁମେ କ'ଣ ଚାହୁଁଛ?
ଏବେ ମୁଁ ଆଜ୍ଞା
ପୁଣି ମିଶି ମାସିକି ଭଲ ସଂସାରଟା କରିବା ପାଇଁ ନା ଆଉ କ'ଣ କରିବା ପାଇଁ?
ମିଶିବାର ନାହିଁ ଝିଅ
ମା, ତମର ସେଇଆ ଇଚ୍ଛାଟି?
ନା, ମୋତେ ଆଣିଛନ୍ତି, ମୋତେ ତାଙ୍କ ଆଗ ନେବେ।
ଆଉ
ମୋ ସ୍ୱାମୀ ପାଖରେ ଆଗ ମୁଁ ରହିବି।
କୋଉଠୁ ଆଣିଛନ୍ତି? କୋଉଠୁ ଆଣିଛନ୍ତି?
ସୁରଟରୁ ତାଙ୍କେ ଧରିକିରି ଆସିଲେ କ'ଣ ପାଇଁ? ମୁଁ ଯଦି କାହା ସାଙ୍ଗରେ ଭଲ ପାଇକି, ମୁଁ ଆଗରୁ ଭଲ ପାଇନଥିଲି, ଏବେ ମୁଁ ଭଲ ପାଇକିରି ଯାଉଛି ବୋଲି ପ୍ରମାଣ ଅଛି କି? ମୋ ପୁଅକୁ ଛାଡ଼ିକିରି, ଛୋଟ ଗୋଟେ ଛୋଟ ପୁଅଟାକୁ ଛାଡ଼ିକିରି ମୁଁ ଆପଣଙ୍କୁ ଯାଇପାରିବି କି କୁହନ୍ତି?
କହୁଛନ୍ତି ପ୍ରମାଣ। ଏମାନେ କହିବେ, ମ୍ୟାଡ଼ାମ କହିବେ, ଛୋଟ ପିଲାକୁ ଛାଡ଼ିକରି ପ୍ରେମ କରିକି ଯାଇ ହୁଏ?
ଛୋଟ ପିଲାକୁ ଛାଡ଼ିକିରି ମୁଁ ତ କାହିଁ ଭାବୁନି ଗୋଟେ ମାଆଟେ କେବେ ଯାଇପାରିବ ବୋଲି ସେମିତି।
ପ୍ରମିଳା କ'ଣ କହୁଛ?
ଏଇଟା ଗୋଟେ ସମ୍ଭବ ନୁହଁ। ଯଦି ପିଲାଟାକୁ ଛାଡ଼ିକିରି ସିଏ ପଳେଇଲା, ସିଏ ସାଙ୍ଗେ ସାଙ୍ଗେ ମିସିଂ କେସ୍ଟା କାହିଁ ଦେଲାନି? ତାଙ୍କର ଯେତେବେଳେ ଖବର ପାଇଲେ, ମାନେ ବାପ ଘରକୁ ସିଏ ଫୋନ୍ ଫାନ୍ କିଏ କଲେ, ତାଙ୍କର ସଢ଼ୁ ନା ସିଏ ଫୋନ୍ କଲେ। ଫୋନ୍ କଲା ପରେ ଶଳା ନିଜେ ଯାଇକିରି କହିଲେ ଯେ ନାଇଁ ନାଇଁ, ମୋର ମୁଣ୍ଡ ଦରକାର, ମୋ ପିଲା ତୁ ନେଇଛୁ, ତୁ ମୋତେ ଦେ। ସ୍ୱାମୀଟା ଆଜ୍ଞା ଗୋଟେ ସ୍ତ୍ରୀ ନେଇଛି, ଦାୟିତ୍ୱଟା କାହାର? ସ୍ତ୍ରୀର ଦାୟିତ୍ୱ ନେବାଟା, ପିଲାର ଦାୟିତ୍ୱ ନେବାଟା ସ୍ୱାମୀର।
ସ୍ୱାମୀ
ହେଲେ ସ୍ୱାମୀର ଯଦି ଦାୟିତ୍ୱଟା ସେଇଠି ନ ନେବ, ସିଏ ଯଦି ଭଲ ପାଇଥିଲା ଏପଟେ ପୁଣି କେଉଁ ଆସ୍କା ରୋଡ଼, ଆସ୍କା ପାଖର ପିଲା, ଇଏ ତ ସୁରାଟ ଯାଇଛି, 2 ମାସ ଯାଇକି ରହିଥିଲା। 2 ମାସ ରହିଲା ପରେ ସେ ଟୋକାକୁ ଚିହ୍ନିଲା କେମିତି, କାହା ସାଙ୍ଗରେ ଗଲା କେମିତି କହୁନୁ?
ଆଜ୍ଞା। ସେ ଟୋକା ମୁଁ କାମକୁ ଗଲା ପରେ ଏ ଝିଅ ଡକାଇବ ଫୋନ୍ କରିକି, ସେ ଟୋକା ଘରକୁ ଆସିବ, ତା ଭଉଣୀ ଗୋଟେ ଦିନ ସିଏ ଗୋଟେ ଦିନ ଦେଖିଲା, ବେଲା ଝିଅ ଏଇଟା କିଏ? ନା ପିଣ୍ଟୁ ଏଇଟା ମାଉସୀର ପୁଅ ବୋଲି କହିଲା। ସେ ପୁଅ ଆକୁ ଚାପଡ଼ାଡ଼ି ବାଡ଼େଇ ଦେଇଛି ଆ ଭଉଣୀ ଆଗରେ, ଆମ ଦେଢ଼ ଶାଶୁ ଆଗରେ। ହେଲା କ'ଣ ବାଡ଼େଇ ଦେଉଛ ଆମ ଭଉଣୀକି ଚାପଡ଼ାଡ଼ି? ହେଲୁ ବୋଇଲା ମୋ ଇଚ୍ଛା ହେଲା ମୁଁ ବାଡ଼େଇଲି। ବୋଇଲା ଆମ ନିଜ ଜୋଇଁ ହେରିକା ବାଡ଼େଇନି ମୋ ଭଉଣୀକି, ତମେ କ'ଣ ବାଡ଼ଉଛ ଏମିତି? ବୋଇଲୁ ଇଏ ବୋଇଲା ଛାଡ଼ିଲାନି ଧୀର।
ମିଛ ମିଛ, ଏଇଟା ଖାଲି ମିଛ କଥା କହୁଛନ୍ତି। ପର କଥା ଶୁଣିକି ତାଙ୍କେ ଘଟ ଉପରେ ନାଶ କରିଦେଲେ। ଆଉ
ପରଟା କିଏ?
ସେ ଜୋଇଁ ଆଗା ଆମର
ତାଙ୍କର ବଡ଼ ବାପା, ତାଙ୍କର ସଢ଼ୁ ଯିଏ ହବ, ବଡ଼ ବାପାଙ୍କର ଝିଅ ଜୋଇଁ, ଏମାନଙ୍କର ଗଲା ପରେ ତାଙ୍କର କ'ଣ ଅସୁବିଧା ହେଲା?
ତାଙ୍କେ
ସିଏ ଏତେ ମିଛ କଥା କାହିଁକି? ସିଏ କାହିଁ ମିଛ କଥା ସବୁ କହିଲେ? ତାଙ୍କର କ'ଣ ଲାଭ?
ମୋର ଫାଇଦା ଉଠାଇବା ପାଇଁ ତାଙ୍କେ ଏମିତି କଲେ। ଭଲରେ ରହିବାଟା ତାଙ୍କେ ସୁଖ ଦେଖିବାଟା ତାଙ୍କେ ଚାହୁଁନାହାନ୍ତି। ଭଲରେ କିଏ ରହିଗଲେ ତାଙ୍କେ ଭଲ ପାଉନାହାନ୍ତି, କାହାକୁ ସହି ପାରୁନାହାନ୍ତି।
ସହିପାରୁନାହାନ୍ତି ସେମିତିଆ ଲୋକ। ମଉସା,
ସଡ଼ୁଙ୍କର ହାତ ଥିବ।
ଆପଣ ଦେଖିଛନ୍ତି ତାଙ୍କୁ?
ମୁଁ ଆଜ୍ଞା ଦେଖିନି ସଡ଼ୁକୁ, ଗାଁକୁ ଆଇଲେ ଦେଖିବା କଥା। ସୁରାଟରେ ମୁଁ କାଁ ଯାଇଛି ଗୋ
ମାନେ ଏଇ ଯୋଉ ଆଉ କାହା ସାଙ୍ଗରେ ପଳେଇବା କଥାଟା ଶୁଣିକିରି ଆପଣ ଗୋଟେ ବାପା ହେଇକି ଏତେ ବଡ଼ କଥାଟା କେମିତି କହୁଛନ୍ତି?
ଆଜ୍ଞା?
ଝିଅ
ଆମର ମିଟିଂ ବସିଥିଲା ଶନିଦେବ ମନ୍ଦିରରେ, ମୁଁ ପାଖକୁ ଯାଇଛି, ତମେ କାହିଁକି ମୋତେ ଏନକ୍ୱାରି କରୁଛ? ତାର ପ୍ରମାଣ ଅଛି ଆଜ୍ଞା।
ସିଏ କହିଲା ପରା ମୁଁ ନିଜେ ଯାଇକିରି ବର୍ତ୍ତମାନ ତାକୁ ଯୋଉ କ'ଣ ଗୋଟେ ଖୋଇକିରି କି ତାକୁ ମାନେ ଅଚେତ କରିକିରି ତାକୁ ଯୋଉ ଉଠେଇ ନେଲା, ବାଜି ଲଗେଇଥିଲା, ବାଜି ଲଗେଇଲା ପରେ ତାକୁ ଉଠେଇ ନେଲା।
ମିଛ ମିଛ ମିଛ।
ଉଠେଇ ନେଲା ପରେ ତା ଭଉଣୀ ଘରେ ସିଏ ଥିଲା। ହେଲେ ସିଏ ଯଦି 2 କିଲୋମିଟରରେ ଯଦି ଅଛି, ପୁଅ ଜାଣିଲାନି କେମିତି?
କୋଉ ଭଉଣୀ ଘରେ?
2 ମାସ କାଳ ଛାଡ଼ିଲା କାହିଁକି?
ମୁଁ ଯଦି କାହା ସାଙ୍ଗରେ ମନରେ ପଳେଇଲି, ଖୋଜିବେ ନା ନ ଖୋଜିକିରି ପଳେଇ ଯାଉଛନ୍ତି ଗାଁକୁ ଦେଖିବା ପାଇଁ?
ତା ବାପା କେତେ ଟଙ୍କା ଖର୍ଚ୍ଚ
ଗାଁକୁ ଦେଖିବା ପାଇଁ ମା ବାପା କ'ଣ ମରିଯାଉଛନ୍ତି ବୋଲି ଦେଖି ଆଇଛନ୍ତି?
କହିକି ଯାଇଥିଲି, କହିକି ଯାଇଥିଲି ଆଜ୍ଞା, ତମେ କହିକି ଯାଇଥିଲେ ମୁଁ କୁଆଡ଼େ ଯାଉଛି ବୋଲି, ମୁଁ ଖୋଜିକି ଆଣିବି।
କହିକିରି କ'ଣ ଯିବି? କହିକିରି କ'ଣ ଯିବି? ସବୁରୁ ନାଟ ତମେ ଦି ଜଣ ଯାକର ସବୁରୁ ନାଟ, ନାଟର ଗୋବର୍ଦ୍ଧନ ତମେ ଦି ଜଣ।
ଆଜ୍ଞା।
ଶ୍ୱଶୁର ମାରନ୍ତିନି?
ଶ୍ୱଶୁର ଗୋଟେ ଥର ଆମ ଗାଁକୁ ଯାଇଥିଲେ, ମୁଁ ଆସିଲା ପରେ ମୋତେ ଆଣିକିରି ଆମ ଗାଁରେ ଛାଡ଼ିଦେଲେ। ଛାଡ଼ିଦେଲୁ, ମୁଁ କହିଲି ତମ ସାଙ୍ଗରେ ମୁଁ ଯିବି ହେରି। ନା ମୋ ବାପା ମା ମରିଯିବ, ମୁଁ ତତେ ଯଦି ନେବି। ଆଉ କାହିଁକି ଧରିକିରି ଆଇଥିଲୁ? ତୋ ଯଦି ବାପା ମା ମରିଯିବ ତୁ କାହିଁକି ଧରିକିରି ଆଉଥିଲୁ? ମୋତେ ନୂଆ ଗାଁରେ ଦେଖିବା ପାଇଁ ଆଣିଥିଲୁ? ନୂଆ ଗାଁ ଲୋକ ଦେଖିନାହାନ୍ତି?
ମୁଁ କ'ଣ ମୋ ବାପା ଭାଇ ପାଖରେ ରହିବା ପାଇଁ ଆଇଥିଲି କି? କିନ୍ତୁ କାହିଁକି ଧରିକି ରହିଲା?
ଆଉ ମୋ ପାଖରେ ତ ରହିବା ପାଇଁ ଆଇଥିଲ, ଆଉ କାଞ୍ଜି ପିଲା ପାଖକୁ ଯାଇଥିଲ କାହିଁକି?
କେତେ କଷ୍ଟ। ତମେ କରେଇଲ ସେମିତି, ମୁଁ ଯାଇନି।
ମୁଁ କରେଇନି, ଉପରେ ଆଲା ଅଛି। ମୁଁ ଯଦି କରେଇଥିବି ମୁଁ ଭୋଗିବି।
ଉପରବାଲା ଅଛି ତ, ସମସ୍ତଙ୍କ ପାଇଁ ଉପରବାଲା ଅଛି, ତମ ପାଇଁ ଅଛି, ମୋ ପାଇଁ ଅଛି, ସମସ୍ତଙ୍କ ପାଇଁ ଅଛି, ମୋ ପାଇଁ ନା।
ମୁଁ ଯଦି କରିଥିବି ଉପରେ ଆଲା ଭୋଗି ଦେଖିବ ଯେତେବେଳେ ଦିନେ ଦିନେ।
ହଁ, ଉପରବାଲା ତ ଦେଖୁଛି, ରାତି କରୁଛି ଦିନ କରୁଛି, ସିଏ ଦେଖିବନି କି? ଆଉ ତମେ ଦେଖିବ ନା ମୁଁ ଦେଖି?
ନାଇଁ ନାଇଁ, ଯୋଉ କାଳିନ୍ଦୀ ପିଲାଟାକୁ ଧରିକିରି ଯାଇଥିଲା, ତା ଭଉଣୀ ପାଖରେ ରହିଥିଲା, ସେଇଠି ତୁ ଗୋଟେ ଯୋଉ ଥାନାରେ ମିସିଂ କେସ୍ଟା ଦେଇଥାନ୍ତୁ, ତାକୁ ଡାଇରେକ୍ଟ କେସ୍ କରି ତାକୁ ମେଡିକାଲ ଗଲୁନୁ।
ଆଜ୍ଞା ଆମେ କେସ୍ ଦେଲେ ତ ପୁଲିସ ହେଲା ଗ୍ରହଣ କରୁନାହାନ୍ତି।
ଆଜ୍ଞା ଏବେ କେସ୍ କ'ଣ ଏବେ?
ଏବେ କରିବ, ବମ୍ବେରେ ଯିବ, ବମ୍ବେର କୋର୍ଟ ତାର 80,000 ସରିଲା ବୋଲି
ହଁ,
ଏ ରୁହ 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 ପ୍ରମିଳା, ଯେଉଁ କଥା ସାର୍ କହୁଥିଲେ କ୍ରିଟିକାଲ, ସତରେ ସେମିତିଆ ଲାଗୁଛି।
କହିଲା।
ମୋ କଥା ହେଉଛି ଯେ ଆମେ ବର୍ତ୍ତମାନ ଆପଣମାନଙ୍କ କଥା ଶୁଣିକି ଭାବୁଛୁ ଏପଟରେ ବହୁତ ଭୁଲ। ମ୍ୟାଡ଼ାମ୍ ଧ୍ୟାନ ଦେଉଥିବେ, ଏପଟେ ବହୁତ ଭୁଲ। ଆପଣ ଜଣେ ମୁରବୀ ଲୋକ, ମଉସା କେତେ ବୟସ ହେବ?
63 ବର୍ଷ ଚାଲୁଛି।
63 ବର୍ଷ ହେବ। ମୁରବୀ ଲୋକ, ସିନିୟର ସିଟିଜେନ୍, ଆପଣ ତ ନ୍ୟାୟ କଥା ଥରେ ଅଧେ ନିଶ୍ଚୟ କହିବେ। ଏପଟ ଭୁଲ ଆମେ ଜାଣିସାରିଲୁଣି, ସେ ପଳେଇଲା, ସେ ଅମକ କଲା, ସେ କଲା। ଆମ ଏପଟର କ'ଣ ଟିକେ ଭୁଲ ଅଛି ବୋଲି ଗୋଟିଏ କଥା ଯଦି ଆପଣ କହନ୍ତେ ଆମେ ଭାରି ଉପକୃତ ହୁଅନ୍ତୁ।
ତାଙ୍କର ଭୋଜି ହେଲା ଫଗୁଣ ମାସରେ, ସୁନା 3 ତୁଳା ସୁନା କରିଦେଲେ, କାନର ଅଧ ତୁଳାଟା ଆଉ ମଙ୍ଗଳସୂତ୍ର ଆଉ ଝିକା ବନ୍ଧା ପକେଇକି କାଳିନ୍ଦୀ ପିଲାକୁ ଧରି ଖାଇ ଦେଇଛି।
ହୁଁ ହୁଁ
ସେଇଟା ସ୍ୱାମୀ ସ୍ତ୍ରୀ କହିବେ, ତମେ କ'ଣ କହିଦେଉଛ?
କିଏ କହିବେନି କି?
କାହିଁ କହିବ? ତାଙ୍କେ ସ୍ୱାମୀ ସ୍ତ୍ରୀ କିଏ ବନ୍ଧା ପକେଇଛି, ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା।
ମୁଁ ଜାଣିବାରୁ କହିଛି, ମୁଁ ଜାଣିବାରୁ କହୁଛି,
କ'ଣ ଜାଣିଛ ତମେ? ଗାଁ ଥାଇ କ'ଣ ଜାଣିଛ ତମେ?
ମୁଁ ଏତିକି ଜାଣିଛି।
କିଛି ଜାଣିଛ? ଶୁଣିଛ ଖାଲି, ତମେ କ'ଣ ଜାଣିଛ?
ଶୁଣିଛୁ ତମେ ଟିକେ ପଚାରିବି ଆଜ୍ଞା।
ଶୁଣିଛ ଖାଲି କହିବାରୁ। କୋଉଠି ବନ୍ଧା ପକେଇଛ ତମେ ଜାଣିଛ କି?
ହଉ, ବର୍ତ୍ତମାନ ଏକଥା ଆଜ୍ଞା
ତମେ ତାଙ୍କେ କହିବାରୁ ଶୁଣିଛ।
ନାଇଁ, ତମେ ଆଗେ ଜାଣିଛ,
ମଉସା,
ହଁ
ତମର ମୋର ଜାଣିଛ, ତମ ବାପା ମା ଜାଣନ୍ତି, କିଏ ଜାଣେ? ତମର ମୋର ଜାଣିଛ।
ହଁ, କିଏ ନାନୁ କୋଉଠି ବନ୍ଧା ପକେଇଛ କୁହ।
ବେଶୀ କଥା କ'ଣ କହିଯାଉଛ ଖାଲି? ତମେ କ'ଣ ଜାଣିଛ ବୋଲି କହିବ? ଖାଲି ଗାଳି କରିବାଟା ହୁଡ଼ିଆଟା ଜାଣି ଦେଇଛ ତମେ, ଆଉ କିଛି ଜାଣିନ ହେଲା।
ନାନଟା କୋଉଠି ବନ୍ଧା ପକେଇଛ କହୁନ, ସତ କଥା କୁହ।
ହୁଡ଼ିଆଟା ମାକୁ ଭଉଣୀ 53 ବର୍ଷ ହୁଡ଼ିଆଟା ଜାଣି ଦେଇଛ।
ନାନୁ ବନ୍ଧା ପକା ହେଇନି, କାନର ହଳଟା ଯୋଉ କରିଥିଲି ସେ କୁଆଡ଼େ ନେଲା?
ନାଇଁ ନାଇଁ, ନାନୁ ପଚାର, ତମ ପୁଅ କୋଉଠି ବନ୍ଧା ପକେଇଛନ୍ତି?
ଭଉଣୀ ପଚାରିଲୁ। ମୋ ପୁଅ ବନ୍ଧା ପକେଇଛି, ତୋ ଭଉଣୀ ବନ୍ଧା ପକେଇକି ଖାଇଛି।
ଆଉ କ'ଣ ପଚାର, ପଚାର ପଚାର, ତମ ପୁଅକୁ ପଚାର।
ତମ ପୁଅ ବାନ୍ଧ ପକେଇଛି, ମୁଁ ବାନ୍ଧ ପକେଇନି।
ନାନଟା ଆଣିକିରି 50,000 ଯେତେବେଳେ ତା ହାତରେ ପଡ଼ିଗଲା, ଏବେ ସବୁ ନବନାଟ ଲାଗିଛ ନାଇକି? କାଗଜପତ୍ର ସବୁ ଚୋରି ନେଇଗଲା ପରେ ଏସବୁ ଡ୍ରାମା ତମେ ଦେଖାଉଛ।
ନବନାଟକ
ନହେଲେ ଆଉ 50,000 ଟଙ୍କା ନେଇନଥାନ୍ତ, କାଗଜପତ୍ର ନେଇନଥାନ୍ତ ବୋଲି ସବୁ ମୋଡ଼ି ହେଇକିରି ଆସିଥାନ୍ତ।
ଆମେ ଡ୍ରାମା ଖେଳୁନୁ, ତମେ ଡ୍ରାମା ଖେଳୁଛ। ହଁ,
ପଇସା ପଡ଼ିଗଲା ହାତରେ, କାଗଜପତ୍ର ଆମେ ଦି ଭାଇ ରହିଲୁନୁ, ଚୋରି ଚୋରି ଆସି ନେଇଗଲେ।
କେତେ ଟଙ୍କା ଦେଇଥିଲୁ ମୋତେ? କେତେ ଟଙ୍କା ଦେଇଥିଲୁ?
3 ମାସ ଯିବା ଆସିବା କଲା ଭିତରେ କେତେ ଟଙ୍କା ନା ପୁଅ ପଚାର।
କେତେ ଟଙ୍କା ଦେଇଥିଲୁ? ତୋ ଭଉଣୀ ଯୋଉ ଗଲା ଭଲ ପାଇକିରି କେତେ ଟଙ୍କା ଖର୍ଚ୍ଚ କରିଛୁ?
କିଏ ଭଲ ପାଇଗଲେ? ତାଙ୍କେ ଡ୍ରାମା କରି ଦି ସଡୁ ଯାକ ବର୍ବାଦ କରିକି କରିଛନ୍ତି।
ତୋ ଭଉଣୀ ଯୋଉ ଭଲ ପାଇଗଲା ଟଙ୍କାଟି ଖର୍ଚ୍ଚ କରିଛୁ?
7000, ମୁଁ 70,000 ଟଙ୍କା ଖର୍ଚ୍ଚ କରୁଛି, ବିନା
ଟଙ୍କାଟି ଖର୍ଚ୍ଚ କରିଛୁ?
70,000 ଟଙ୍କା 70,000
ଦଣ୍ଡ କରି କେତେ ଟଙ୍କା
85,000 ଟଙ୍କା ଖର୍ଚ୍ଚ
କିଏ
ଖର୍ଚ୍ଚ କରିଛ
କରିଛୁ।
କହିଲା ତମକୁ 70,000 ଖର୍ଚ୍ଚ କରିବାକୁ?
ଦେଇଛ ମୋତେ? କେତେ ଟଙ୍କା ଦେଇଛ?
ତମକୁ କିଏ କହିଲା 70,000 ଖର୍ଚ୍ଚ କରିବାକୁ? ଏବେ ମୁଁ କହିଲା
କିଏ କହିଲା? ତ କହିଲା
ତୋ ବୋପା କହିଲା, ତୋ ବୋପା ମୁଣ୍ଡ
କୁଆଡ଼େ ହଲିଗଲେ, ମୁଁ କହିବି
ତମ ବୋପା ମୁଣ୍ଡ
ମାଗିବାରୁ
70,000 ଖର୍ଚ୍ଚ
ମାଗିଲୁ, ମୁଁ
ଡ୍ରାମା ହେଲା।
ବୋଲିକିରି?
ମୁଣ୍ଡ ଆଣି ଦେଇଛି।
କିଏ ମୁଣ୍ଡ ଆଣିବ? ମୁଣ୍ଡ ବାପା ମୁଣ୍ଡ ଦେଖା କହିଲେ ଭାଇ ଥିଲା, କାହିଁ ଦେଖେଇଲନି ସେଇଟା?
ତୋ ବୋପା ମୁଣ୍ଡ ମାଗିଲା,
ମୁଁ ରଖିବାର ନାହିଁ ତମ ଝିଅକୁ।
ରଖିବା ନା ବନ୍ଧା ପକେଇଛ, ବୋପା ଏବେ କହୁଛି ବନ୍ଧା ପକେଇଛ ବୋଲି।
ରକ୍ଷା ନାହିଁ କାହିଁକି ଆଣିଥିଲୁ? କାହିଁକି ଆଣିଥିଲୁ? ରକ୍ଷା ନାହିଁ ତ।
ତୋ ବୋପା ମୁଣ୍ଡ ମାଗିଲୁ ଆଣିଥିଲି।
ମୁଣ୍ଡ ବୋପା ଯଦି ଥିଲା, ମୋ ଭାଇ ଥିଲା ସେଠି, ଦେଖାଇଦେଲୁନୁ ମୁଣ୍ଡଟା। ବେଶୀ କଥା କହି ହଉଛୁ ଡାକି ଆଣିକିରି।
ଗୋଟେ ଝିଅ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଲା ପରେ କୌଣସି ସ୍ୱାମୀ ରଖୁଛି କି?
ଏ ସମ୍ପର୍କ
ଆପଣ କୁହ।
ତମେ ଜାଣିଛ ନା ନାଇଁ?
ରଖିଥିଲି ନ ରଖିଥିଲି, ତୁ ଦେଖିଥିଲୁ କେ?
ତମେ ଜାଣିଥିଲ ନା ନାଇଁ?
ଦେଖିଥିଲୁ କେ? ଦେଖିଥିଲୁ?
କ'ଣ ଦେଖିଛ?
ମୁଁ ଦେଖିଛି
ଦେଖିଥିଲୁ?
କ'ଣ ଦେଖିଛ? ସେ ପରପୁରୁଷ ସାଙ୍ଗେ ରାତ୍ରି ଯାପନ କରିବା ଦେଖିଛ?
ଆଜ୍ଞା। ସେ
ତମ ଭଉଣୀ ଯଦି ହେଇଥାନ୍ତା,
ଆଜ୍ଞା କୋର୍ଟ
ସବୁବେଳେ।
ମଉସା ଆପଣଙ୍କ ଝିଅ ଯଦି ଏକଥା କରିଥାନ୍ତା।
ମୁଁ ଆଜ୍ଞା ଏ ହଟ ହଟାକୁ ଦାଦିନି ଶଙ୍ଖିରେ ଗୋଡ଼ ପକେଇ ଦେଇଛି।
ବାପା ଗୋଟେ ପୁଅକୁ ଦେଲା, ଆମେ ସେ ପୁଅ ସହିତ ଗ୍ରହଣ କରିବା ପାଇଁ। ଆମେ ସେକେଣ୍ଡରେ ଦ୍ୱିତୀୟ ପୁଅକୁ ଚାହୁଁନୁ ତ।
ଦ୍ୱିତୀୟ ପୁଅ କୋଉଠୁ ଗ୍ରହଣ କିଏ କରିବାକୁ କହୁଛି?
ଭଲ ଯୋଉ ପାଇଲା
କିଏ ଦେଖିଛନ୍ତି?
ସାର୍।
ତମର ଭାଇ ତ ସିଏ କହୁଛି ଯେ ତମ ଭାଇ କହୁଛି ଯେ ମୁଁ ତାକୁ ଦେଖିନି
ଭାଇ କହିଲେ, ଭାଇ କହିଲେ, ଭାଇ କହିଲେ।
ନା ନା, ମୁଁ ତ ଶୁଣୁଛି, ଶୁଣ ପ୍ରମିଳା, ମୁଁ ଶୁଣୁଛି ଯେ ୟାଙ୍କର ଆଉ ଗୋଟେ କୋଉଠି ସମ୍ପର୍କ ଅଛି, ସେଥିପାଇଁ ସିଏ ତାକୁ ତା ସିଆଡ଼କୁ ଠେଲୁଛନ୍ତି।
ଜାଣିନି। ହଉ,
ମୁଁ ଯାହା ଶୁଣିଲି, ମୁଁ ଶୁଣିବାଟା ଭୁଲ ବୋଲି ଆପଣ ମୋତେ କହୁନାହାନ୍ତି।
ଝିଅ ପିଲା ଯାହା କହିଲା ଏଇଟା ମିଛ କହିଛି ଆଜ୍ଞା। ସିଏ ଯାଇଛି ସେ ପୁଅ ପାଖରେ 2 ମାସ ରହିକିରି ଆଜ୍ଞା ଡେଲିଭରି ହେଇକିରି ଗାଁକୁ ଆସିଥିଲା। ଗାଁରେ କ୍ୟାନସେଲ କରିଛି।
2 ମାସ କାହିଁ ରହିଲା, 2 ବର୍ଷ ରହିଲାନି କାହିଁକି?
ତା ବାପା ମୁଣ୍ଡ ମାଗିଲା ପରା, ମା ଦେଇଛି ବୋଲି ମୋତେ କହିଲେ। ମୁଁ ଯାଇ କେସ୍ କରି ଆଣିଲି।
ଯଦି ଆଣିଲ ତ ତମ ପାଖରେ ତ ସେ ରହିବ।
ହଁ, ତାଙ୍କ ଘର ନେଇ ମୁଁ ଛାଡ଼ିଦେଲି। ମୁଁ ରଖିବାକୁ ଥିଲେ ମୋ ଘରେ ଆଜ୍ଞା ମୁଁ ରଖିଦେଇଥିଲି। ତା ବୋପା ମୁଣ୍ଡ ମାଗି ଦେଇଛି ପରା।
ବମ୍ବେରେ ଥାନାରେ ଲେଖିକିରି ଆଣିଲୁ, ମୁଁ ତାକୁ ରଖିବି ବୋଲି ତୋ ସଢୁ କହିଛି, ତୋ ସଢୁ କହିଛି।
ହଁ, ପଚାରନ୍ତୁ।
ବାବୁ ଶୁଣ, ତମେ ତାକୁ କ'ଣ ଭାବିଛ ଆଳୁ ବସ୍ତା, ହେଇ ନେଇଯା, ହେଇ ନେଇଯା, ମୋ ପାଖରେ ରହିଲେ ସିଆଡ଼େ ଯା। ଏଠି ବସିଛନ୍ତି କିଏ ଜାଣିଛ ଆଜ୍ଞା? ଇଏ ପରିସ୍ଥିତିରେ ଆପଣ ଟିକେ ବୁଝେଇଲେ।
ତମେ ଏଇ କିଛି ସମୟ ପୂର୍ବେ କହିଲ ଇଏ ଆଉ ତାଙ୍କର ସଡ଼ୁ ଦୁଇ ଜଣ ଯାକ ମିଶିକି ତମ ପାଖକୁ ଯାଇଥିଲେ ଆଉ ଖରାପ ବ୍ୟବହାର ବି କିଛି କରେଇଲେ ତାଙ୍କ ସଡ଼ୁ ବି, ତମେ ଭାବିଲ ଇୟା କହୁଛ ତ?
ଦି ସଡ଼ୁ ଯାହା ହେଇକିରି ବାଡ଼େଇଲେ ମୋତେ।
ତମକୁ ତମ ସଡ଼ୁର କ'ଣ ସ୍ୱାର୍ଥ ଥିଲା, ତମକୁ କାହିଁ ବାଡ଼େଇଲେ?
ହଁ, ଆଙ୍କି ଦି ଜଣ ଯାକ କହିଲେ ଇଏ କାହା ସାଙ୍ଗରେ କଥା ହେଉଛି, ଯିବ ହରି ଯିବ ହରି।
ହଁ,
ମୁଁ କାହିଁକି କୁଆଡ଼େ ଯିବି?
ହଁ,
ତାମାନେ ୟାଙ୍କ ସଡ଼ୁଙ୍କର କିଛି ଇଲ୍ ମୋଟିଭ୍ ନାହିଁ। ଅଲ୍ ରାଇଟ୍, ଅଲ୍ ରାଇଟ୍।
ନା ନା, ଏପଟେ ନାହିଁ।
କିଛି ଏଟା ସନ୍ଦେହ ନଥିବ ତ?
ବର୍ତ୍ତମାନ
ଖାଲି ତ ତୁମେ କହୁଛ ନା ତମ ଭରସା
ନା ନା,
ନାଇଁ ନାଇଁ, ସେ ଟୋକା ହେଲେ କହିଛି ନା, ମାନେ ଡାଇରେକ୍ଟ କହିଛି, ମୁଁ ଆଖିରେ ଦେଖିନି କାନରେ ଶୁଣି, ଲୋକଙ୍କର କଥାରେ ମୁଁ ଜାଣିଲି।
ନା।
କିଏ ନା ସଡ଼ୁ। ସେ ସଡ଼ୁ ହଉଛି ନାଟର ଗୋବର୍ଦ୍ଧନ। ସେ ସଡ଼ୁ ପାଖକୁ ହେଲେ ମୁଁ ଯାଇଥିଲି, ସଡ଼ୁକୁ ପଚାରିଲୁ ବୋଲା କି ସେ ସଡ଼ୁ ହଉଛି ମେନ, ଏଇ ସଡ଼ୁ ମେନ, ସେ ସଡ଼ୁ ବମ୍ବେଇ ସଡ଼ୁ କହିଲା,
କୋଉ ସଡ଼ୁ ମେନ? ସିଏ ସଡ଼ୁ କହିଲା ଇଏ ମେନ, ଇଏ କହିଲା ସିଏ ମେନ।
ଇଏ କହୁଛି ସିଏ ମେନ। ହେଲେ ମେନ ଭିତରେ ରହିଲା ଗୋଟେ ଝିଅକୁ ମାନେ ବାହାରକୁ ଯୋଉ ଖରାପ ଉଦ୍ଦେଶ୍ୟ କରି କାଢିବାଟା, ଆଜି ଆମ ଝିଅ ହେଇଥାନ୍ତା କଣ ହେଇଥାନ୍ତା?
ଗଲା। ମୁଁ ତ ସେଇ କଥା ପଚାରୁଛି।
ନାଇଁ, ତାହେଲେ ଶୁଣ, ତାହେଲେ ଏ ଦେଖ, ତମରି କଥା ପଡ଼ିଛି ଏବେ। ତୁମେ ଏଇ ଯେଉଁ ଆଲିଗେସନଟା କରୁନ ତମ ଝୁମୁନି ବିରୁଦ୍ଧରେ ଯେ ସିଏ ଆଉ ଗୋଟେ ଟୋକା ସହିତ ଖରାପ ସମ୍ପର୍କ ରଖିକିରି ଏମିତି କଣ୍ଟିନ୍ୟୁ କରୁଛନ୍ତି, ୟା କହିଲ ତ?
ହଁ,
କେବେଠୁ ଏ କଥା ହେଇଛି ତମର ବାହାଘର?
3 ବର୍ଷ ହେଇଗଲାଣି ଆଜ୍ଞା, ଆମେ ଅଲଗା ହେଇଗଲୁଣୁ।
ଆଚ୍ଛା, ତମେ ସେ କଥା ନେଇକିରି ତାଙ୍କ ବାପା ମା ଭାଇଙ୍କି ଏସବୁ କିଛି କହିଥିଲ?
ହଁ, କହିଥିଲି ସାର୍।
ସେ କ'ଣ କହିଲେ?
ତାଙ୍କ ବାପାକୁ ଜଣେଇଥିଲି ତମ ଝିଅ ଅନ୍ୟ ପୁରୁଷ ଥିଲେ ପଳେଇଲା, ତାଙ୍କ ଭାଇକି ସବୁ ଏମିତି ପରିବାରଟା ଜଣେଇଥିଲି, ଫ୍ୟାମିଲିଟା ଅଛି।
ଆଚ୍ଛା, ଯେତେବେଳେ ଇଏ ତମ ପାଖକୁ ଯାଇଥିଲେ ସେତିକିବେଳେ ସଂସ୍ପର୍ଶରେ ଆସିଲେ କି?
ମୁଁ କାମକୁ ପଡ଼ିଲା ବେଳେ ଏ ଝିଅ ଫୋନ୍ କରିକିରି ସେ ପୁଅକୁ ଡକଉଛି, ଡକେଇଲେ ଆଙ୍କର କଣ୍ଡିସନ୍ ଚାଲିଛି ଆଜ୍ଞା, ସେ ଉପର ହେଲା ଜଣା, ମୁଁ ତ ଦେଖିନି କେବେ କି ମୋ ଆଖିରେ ପଡ଼ିନି।
ହଁ ହଁ ହଁ। ତାହେଲେ ତମର ହେଲା ହେଲା ହେଲା, ଶୁଣ, ଏ ଶୁଣ ଶୁଣ, ଆରେ ଶୁଣ, ସେଇଥିରୁ ଜଣାପଡ଼ିଲା ତମର ସନ୍ଦେହଟା ଆସୁଛି ଏବଂ ତମେ ଭାବୁଛ ଯେ ୟାଙ୍କର ତାଙ୍କ ସାଥିରେ ଖରାପ ସମ୍ପର୍କ ଅଛି, ଏଇଆ ତ?
ଆଉ ଖରାପ ସମ୍ପର୍କ ଆଜ୍ଞା ଅଛି ତ ଅଛି ଆଜ୍ଞା, ପଳେଇଛନ୍ତି 2 ଜଣ ମୋ ପାଖରୁ ପିଲାକୁ ଛାଡ଼ିକିରି ମୋତେ ଛାଡ଼ିକି 2 ମାସ କାଳ ରହିଲେ ସେ ପୁଅ ପାଖରେ।
କେତେ ଦିନ ଧରି, କେତେ ଦିନ ଧରି? ଆଚ୍ଛା, ତମେ ପୁଲିସରେ ଦେଇଥିଲ, ରିପୋର୍ଟ ଦେଇଥିଲ?
ହଁ, ମୁଁ ରିପୋର୍ଟ ଦେଇଥିଲି।
ହଁ, ତମେ ସେ ପୁଲିସ ଷ୍ଟେସନର ଏମିତି ରେକର୍ଡ଼ ତମ ପାଖରେ ଅଛି କି?
ହଁ
କ'ଣ କ'ଣ ଅଛି ଦେଖେଇଲ? ଏତିକି ତ, ଏତିକି? ଆରେ ଏଇଟା ହିନ୍ଦୀ ମୁଁ ପଢ଼ିପାରିବିନି ୟାକୁ ଏତେ ଇଏ, ଅବଶ୍ୟ ପ୍ରିଣ୍ଟେଡ଼ ହେଇଛି, ଆପଣ ପଢ଼ିଦେବେ ମିହିର? It may not be possible on your
Marathi ଭାଷା ଥିବ,
ନାଇଁ ନାଇଁ, ସେ
part to read it.
ମରାଠୀ ଭାଷା,
ପାଠ ତ ସିଏ ବର୍ତ୍ତମାନ it's a record.
Gujarati ଭାଷା ଥିବ ଆଜ୍ଞା।
ନାଇଁ ଯେ
ସିଏ ନିଶ୍ଚିତ ଭାବରେ।
ଆଜ୍ଞା
ସିଏ ତ ତା ଭଉଣୀ ଥିଲା, ଭଉଣୀ ଘରେ ନେଇକି ରଖିଛି ସେ ଟୋକା।
ସୁଜାତା, ହଁ, not possible.
ଗୁଜୁରାତି ଭାଷାରେ ଅଛି।
ହଁ, ଗୁଜରାତି, କରେକ୍ଟ କରେକ୍ଟ, ଜାଣି ହେଉନି।
ସେଇଟା ତା ଭଉଣୀ ଘରେ ଥିଲା, ଭଉଣୀଟେ ଥିଲା, ସେ ଟୋକା ଥିଲା, ଆକୁ ନେଇକିରି ସେଇଠି ରଖାହେଲା। ଏ ଯୋଉ ବାଜି ମାରିଲା ଇଏ ବୋଲେ, ଇଏ କହିବାଟା, ସିଏ କହିବାଟା, ମୁଁ ଖରାପ ସମ୍ପର୍କ ଦେଖିନି।
ହୁଁ
ପୁଅ ହେଲେ ମତେ କହିଛି ଖରାପ ସମ୍ପର୍କ ଦେଖିନି କି ମୁଁ ଜାଣିନି।
ହୁଁ ହୁଁ।
କହିନୁ କିରେ? କହିଛୁ ନା ନାଇଁ ମତେ?
କହିଛି।
ସଡ଼ୁ କହିଲା ଆଉ ତାର ଦାଦା ଗୋଟେ କହିଲା, ଝିଅକୁ ସେଠି କିଏ ଧରି ପଳେଇଲା, ତୁ ଅଫିସକୁ ପଳେଇଲୁ, ତୋ ଟେକି କିଏ ଧରି ପଳେଇଲା ନା କାଖ କରି ନେଇଗଲା,
ନା ନା, ଟେକି ନେଇ ଇଏ ତା ସେ ଯାଇଛି ସେ ପୁଅକୁ ଡକେଇକି।
ତା ସିଏ ଯାଇଛି। ଆଉ ଏ ଜୋଇଁଟା ଯୋଉ ଥିଲା, ତମ ସଡ଼ୁ ଥିଲା, ଆଉ ତମର ସେ ଯୋଉ ଦଦା ଶ୍ୱଶୁର ଥିଲେ, ସିଏ କଣ ଘାସ କାଟୁଥିଲେ?
ଦଦା ଶ୍ୱଶୁର ଥିଲା, ସିଏ ଶୋଇଥିଲା ଆଜ୍ଞା, ପୁଅକୁ ଧରିକିରି ଶୋଇଥିଲା।
ହଁ
ଏ ଗୋଟେ ଶୁଣ ଶୁଣ ପିଣ୍ଟୁ, ତମର ଏ ଝିଅ ପ୍ରତି ସନ୍ଦେହଟା ଯେଉଁ ଆସିଛି, ତମେ ଯେତେବେଳେ ଥିଲ ସୁରତରେ ସେଇ ଟାଇମ୍ରେ,
ଆଜ୍ଞା,
ହଁ, ସୁରତରେ ଆଜ୍ଞା।
ସିଏ ସେଇ ଟୋକା ସାଙ୍ଗରେ ଗୋଟେ କଣ୍ଟାକ୍ଟରେ ଇଏ ଆସିଲେ, ମାନେ ତାଙ୍କ ସାଙ୍ଗରେ ତାଙ୍କ ସଂସ୍ପର୍ଶରେ ଆସିଲେ, ଇୟା କହୁଛ ତ?
ଫୋନ୍ ଆମ ଘରୁ ଆଜ୍ଞା, ମୁଁ ଡ୍ୟୁଟି ଗଲା ପରେ ଝିଅ ଆସୁଛି, ସେ ପୁଅ ଆସିବାର ଆମ ଘରକୁ।
ସେଟା କେମିତି ତମେ ଜାଣିଲ ଯେ କେତେବେଳେ ଆସୁଛି, କେମିତି ପ୍ରଥମେ କେମିତି ଆରମ୍ଭ ହେଲା ତାଙ୍କର?
ହଁ, ଆଜୁବାଜୁ ଲୋକମାନେ ଆମର ଯେଉଁ ରହୁଛନ୍ତି ଲୋକ, ସାହି ପଡ଼ିଶା
ଆମ
ହଁ,
ଲୋକମାନେ କହିବେ।
ଆଜୁବାଜୁ କେମିତି? ତୋର ସଡ଼ୁ କହିଲା ତ ନିଜେ, ତୁ ମତେ କହିଲୁ, ସିଏ ହେଲେ କହିଲା, ସଡ଼ୁ କହିଲା ତା ଘର ବର୍ବାଦ କରିବାଟା କରିଦେବି
ହଁ, ସଡ଼ୁ କହିଲା, ସାହି ପଡ଼ିଶା ଲୋକ ସମସ୍ତେ କହିଲେ।
କିଏ କହିଲା ଏ କଥା?
ତା ସଡ଼ୁ।
କାରଣ କ'ଣ ସଡ଼ୁର?
କାରଣ ବୋଇଲେ ଇଏ କିଛି ଜାଣିନି ଆଜ୍ଞା।
ହଁ
ଶୁଣନ୍ତୁ କଥାଟା, ମଞ୍ଜିଟା ରହିଲା।
ହଁ ହଁ।
ରୁହ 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 ରୁହ, ମଞ୍ଜି ଆଇଲାଣି କି? ମଞ୍ଜି ପାଇଲଣି କି?
ହଁ ମଞ୍ଜି, ହଁ।
ମଞ୍ଜି
ଘର ଭିତରକୁ ମାନେ ତାଙ୍କର ଇଏ ଯେତେବେଳେ ଯାଇ ପହଞ୍ଚିଲି, ବାପା ଥିଲେ, ମା ଥିଲେ, ଇଏ ଥିଲେ, ତାଙ୍କ ବଡ଼ ଭେଣେଇ ଆସିଛନ୍ତି।
ହୁଁ
ହେଲେ ବଡ଼ ଭେଣେଇ ଆସିଥିଲେ, ସବୁ କହିଲେ।
ହୁଁ
କହିଲା ଭିତରେ ତାଙ୍କ ବଡ଼ ଭେଣେଇଟା ସଡ଼ୁଟାକୁ ବେଶୀ କ୍ଲେମ୍ କଲେ ଆଜ୍ଞା।
ହୁଁ।
ବୋଲକରୁ ବୋଲେ ତାକୁ କୁହ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସିଏ ଜାଣିଛନ୍ତି। ତମ ଘରେ ତ ସଡ଼ୁ ରହିଲା, ତମେ ତ ରହିଲ, ସେ ଶାଳୀ ବିଷୟରେ ସିଏ ସବୁ ଜାଣିଲା, କେମିତି ତମେ ଜାଣିଲନି କେମିତି?
ଆରେ ସେଇ ଯେଉଁ ସଡ଼ୁ ଆଉ ଇଏ ଦୁଇ ଜଣ ଯାକ ମିଶିକିରି କାହିଁକି ସେଇ ଲୋକଟାକୁ ସନ୍ଦେହ କରୁଛନ୍ତି ୟା ବିରୁଦ୍ଧରେ, କ'ଣ ପାଇଁ? ଏଇଟା ଟିକେ କହି ଜାଣିପାରିଛ କି?
ସେଥିରେ ଗୋଟେ କଥା ଅଛି,
ଆଜ୍ଞା ଗୋଟେ
ହଁ
ସଢ଼ୁ ଗୋଟେ ଚ୍ୟାଲେଞ୍ଜ ଦେଇକି କହିଥିଲେ ଯେ ତୋ ପରିବାରକୁ ବର୍ବାଦ କରିଦେବି, ଆଙ୍କ ପରିବାରକୁ।
ହଁ, କାହାକୁ? ୟାକୁ?
ତାର କୁଟିଳ ମନୋବୃତ୍ତିର ରିଫ୍ଲେକ୍ସନ ବି ହେଇଥାଇପାରେ, କାରଣ କିଛି ନଥାଇପାରେ।
ହଁ, ନାଇଁ, କାରଣ କ'ଣ ଏମିତି ହେଇପାରେ? ଆଚ୍ଛା, ତମ ସଡ଼ୁର କ'ଣ କାରଣ ହେଇପାରେ ତମ ଦୁଇ ଜଣଙ୍କର ସମ୍ପର୍କକୁ ନଷ୍ଟ କରିବା ପାଇଁ? ତମ ସଡ଼ୁର ଏଭଳିଆ କୁଟୁଳିଆ ମନୋବୃତ୍ତି କାହିଁକି ହେଇପାରେ, କହିପାରିବ?
କାହିଁକି ହବ?
ଆଜ୍ଞା କିଏ ହେଲା ଆଜ୍ଞା ଏମିତି ନାଇଁ, କରିବେନି।
କରିବେନି। ତାହେଲେ ତୁମେ ସେଟାକୁ ନାହିଁ କରୁଛ, କହୁଛ ନା ନା ତାଙ୍କର ସେମିତି ଖରାପ ଉଦ୍ଦେଶ୍ୟ ନାହିଁ।
ସଢୁ କାହିଁକି ଏମିତି ବଦମାସି କରିବ?
କାହିଁକି ତମ ବିରୁଦ୍ଧରେ ଏମିତି କରିବାକୁ ଯିବେ ହୋ?
ତୁମେ କୁହ।
ମୁଁ କହି ନା ସେ ଜୋଇଁ ନାହିଁ, ସେ ଜୋଇଁ ମୋ ବିରୋଧରେ ଆଗ ଖାଲି ଯିବେ। ମୁଁ ପିନ୍ଧିଲେ ଲଗେଇଲେ ସେ ସମ୍ଭାଳି ପାରିବନି।
କାରଣ କ'ଣ?
ମୁଁ ପିନ୍ଧିଲେ ଲଗେଇଲେ ସେ ସମ୍ଭାଳି ପାରିବନି।
କାରଣ କ'ଣ ମ?
ଏଇ କହିଲେ ପରା ଈର୍ଷା।
କ'ଣ ପାଇଁ
ପିଣ୍ଟୁକୁ ଆକୁ ବର୍ବାଦ କରିବି ବୋଲି ସେ ମୋତେ ଚ୍ୟାଲେଞ୍ଜ ଦେଲା। ଆଙ୍କି ଦେବି ବୋଲି ମୁଁ କହିଥିଲି, କହିଲି ସିଏ ଏମିତି ଏମିତି କହୁଛି କ'ଣ ପାଇଁ?
ଏଇଟା ଟିକେ ରିମୋଟ ଲାଗୁଛି
ସେ ନିଜ ଭିଣେଇ ହେଇକି ଏମିତି କରେ?
ହଁ,
ସେଟା।
ସେ ତମ ନିଜ ଭିଣେଇ,
ଏ ଝିଅ ଶୁଣ, ଏଇଟା ତମର ଶୁଣ ଶୁଣ, ତମେ ଯାହା କହୁଛ ରିଜନଟା ଠିକ ଦେଇପାରୁନ, ଗ୍ରହଣଯୋଗ୍ୟ ହଉନି ମତେ।
ଶାଳିକି ଜୋଇଁ ଭେଣେଇ ବଡ଼ ବାପା ଝିଅ ହେଲା, ସେଇ ଭିତରେ ଇଏ ରହିଲା ତାଙ୍କ ପାଖରେ ଜୋଇଁକି ଧରିକିରି, ଇଏ ଶାଳୀ ରହିଲା ସେଇଠି।
ହଁ ହଁ, ହୁଁ ହୁଁ ହୁଁ
ହେଲେ ସ୍ୱାମୀ ଯେତେବେଳେ ସ୍ତ୍ରୀକି ନେଇଥିଲା, ଅଧିକାର କାର ଆଜ୍ଞା? ସ୍ୱାମୀର।
ହୁଁ,
ତା ଘରେ କିଏ ଆସୁଛି କିଏ ଯାଉଛି ତା ସ୍ୱାମୀ ବୁଝିବ ନା ନାହିଁ?
ଡେଫିନେଟଲି ତାର ରାଇଟ୍ ଅଛି ବୁଝିବା ପାଇଁ।
ତାର ସବୁ ଯାହା ଦାୟିତ୍ୱ।
ହଁ,
ହେଲେ ସିଏ କାହା ସହିତ କଥା ହଉଛି, କ'ଣ ହଉଛି, କାମକୁ ପଳଉଛି, ଆଖି ବୁଜିଦେଲେ ହେଇଗଲା?
ନାଇଁ,
ଘରେ ଦି ଜଣ ଘରେ ଶୋଇଛନ୍ତି, ତୁ କାମକୁ ପଳେଇଲୁ, ସିଏ ଉଠିକିରି ଗୋଟେ ପୁରୁଷ ସହିତ ପଳେଇଲା।
ହୁଁ ହୁଁ,
ଆପଣଙ୍କୁ ସତ ଲାଗୁଛି କି କେ ଜାଣି, ମୁଁ ଜାଣିପାରୁନି।
ନାଇଁ, କାହିଁକି ବହୁତ ରିମୋଟ ଲାଗୁଛି ଅତି।
ଛୁଆଟାକୁ ଛାଡ଼ି ଦେଇକି ଯିବାଟା ଟିକେ ଅସମ୍ଭବ ଲାଗୁଛି।
ଇଆଡ଼େ ରୋଷେଇ ବାସ କରି ଖାଇବା ପିଇବା ସମସ୍ତଙ୍କୁ ଦେଲା।
ମୁଁ କାହିଁ ଭାବୁଛି ପିଣ୍ଟୁ, ତମର ଏଇଭଳିଆ ସନ୍ଦେହପୂର୍ଣ୍ଣ ମନଟା କାହିଁକି ଏତେ ଆମକୁ ଏତେ ବିଶ୍ୱାସ ଅଣଉନାହିଁ?
ସାର୍ ମୂଳ ସାରାଂଶକୁ ସାର୍ ଆସିବା। ସାରାଂଶ ହେଲା ଇଏ କହୁଛି ମୁଁ ରହିବି ସ୍ୱାମୀ ସାଙ୍ଗରେ, ସିଏ କହୁଛି ମୁଁ ନେବି ନା।
ହଁ,
ଏଇଆ ତ
ହଁ ହଁ ଆଜ୍ଞା।
ତୁମେ ତୁମ ଉପରେ ବର୍ତ୍ତମାନ ଦାୟିତ୍ୱ ଆସୁଛି, ତୁମେ କାହିଁକି ତାକୁ ନବନି? ବାହା ହେଇସାରିଛ, ପିଲାଟିଏ 7 ବର୍ଷର ତମର ବର୍ତ୍ତମାନ ବଞ୍ଚିକି ରହିଛି, ତୁମେ ତାର ବାପ, ସିଏ ତାର ମା, ତୁମେ ତାକୁ କେଉଁ ଗ୍ରାଉଣ୍ଡରେ କେଉଁ ନ୍ୟାୟରେ ତାକୁ କହିବ ମୁଁ ନେବିନି ବୋଲି?
ପରପୁରୁଷ ସାଙ୍ଗେ ସମ୍ପର୍କ ନ୍ୟାୟ।
ନା, ସେଟା ବିଶ୍ୱାସ ଖାଲି କହିଦେଲେ ହେବନି, ତାକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ, ତାକୁ ତୁମକୁ ପ୍ରମାଣିତ କରିବାକୁ ପଡ଼ିବ ଯେ ତାର ତା ସାଙ୍ଗରେ ସମ୍ପର୍କ ରହିକି ସେଇଟା ତୁମର ଫ୍ୟାମିଲି ଲାଇଫ୍ କି ନଷ୍ଟ କରିଦେଉଛି। ଏଇଟା ପ୍ରମାଣ ନା
ମ୍ୟାଡ଼ାମ କ'ଣ କହୁଥିଲେ
କେବେ ନା
ପ୍ରମାଣ ଦେଖାଯାଏ।
ଠିକ୍ କୁହନ୍ତୁ।
କେବେ ତ ତାକୁ ଭଲ ପାଇଥିବ ନା, ତାକୁ, ତମ ସ୍ତ୍ରୀଙ୍କୁ, ଝୁମୁରିକୁ
କାହାକୁ ଭଲ ପାଇଥିଲି ଆଜ୍ଞା, ଯେଉଁ ବାହା ହେବାର ଟାଇମ୍ରେ।
ବାହା ହେବାର ଟାଇମ୍ରେ। ତାପରେ ସନ୍ଦେହ ସନ୍ଦେହ କରି କରି ଭଲ ପାଇବାଟା,
କେତେ ଦିନ?
ନାଇଁ, ବର୍ଷେ ଛୁଆଟା ଆଜ୍ଞା ହେଲା ପରେ ତାର ମୋର ସିଏ ଭଲ ପାଇବାଟା ମୋ ଥିଲେ କମ୍ କଲା।
କିନ୍ତୁ ଟିକେ ମନରେ ଭାବିକି ଦେଖିଲ ହୁଏତ ଏଇଟା ମିଛ ସନ୍ଦେହ ହେଇନଥିବ।
ନା ନା, ମୁଁ ଯାହା ଆଜ୍ଞା ସନ୍ଦେହ
ସେ ଭିଣେଇ କୋଉ କ'ଣ ସ୍ୱାର୍ଥ ଥିବ ଯେ ତମ ଦି ଜଣଙ୍କ ଭିତରେ ଏମିତି ଅଳିଆ କରୁଛନ୍ତି?
ନା ଆଜ୍ଞା, କିଛି ନାହିଁ।
ଟିକେ ସେଇ ଆଉ ଟିକେ ଅଲଗା ଟିକେ ଭାବିକି ଦେଖିଲେ ହବନି?
ନା, କିଛି ନାହିଁ ଆଜ୍ଞା।
ତୁ ହେଲେ କହୁନୁ କାହିଁକି ଲୋ, କ'ଣ ହେଇଛି, କାହା ସହିତ ଯାଇଛୁ,
ରୁହ ରୁହ ପ୍ରମିଳା, ହଁ କୁହ ମା।
ମୁଁ ତ କାହା ସାଙ୍ଗେ ଯାଇଛି ମୁଁ ଜାଣିନି, ହେଲେ ମୁଁ କ'ଣ କହିବି?
କେତେ ଦିନ ହେଲା ଥିଲୁ, କୋଉଠି ଥିଲୁ, ତାଙ୍କର କେମିତି କରୁଥିଲୁ?
କୋଉଠି ଥିଲି ମୁଁ ଜାଣିନି, ସେ ଏରିଆ ମୁଁ ଜାଣିନି। ହେଲେ ସେ ଏରିଆରେ ମୁଁ ସୁରାଟରେ କେମିତି ମୁଁ ଜାଣି କୋଉ ଏରିଆ କିସ?
ଆଉ ତାହେଲେ ତମେ କହୁନ ନା ନା ମୁଁ ମୋଟେ ଯାଇନାହିଁ କହୁନ।
ସିଏ କିଏ କି ମୁଁ ତା ସାଙ୍ଗରେ ଯିବି ଯେ ସିଏ ମୋତେ ଉଠେଇ ଧରି ପଳେଇଛି, ମୁଁ ଜାଣିନି ସିଏ କିଏ।
ନାଇଁ, ସେଇଟା ଆମେ ତମକୁ ପଚାରୁଛୁ, ତମେ ପ୍ରକୃତରେ ଏକଥା କରିଛ କି?
ସିଏ କିଏ ମୁଁ ଜାଣିନି। ସିଏ ମୋତେ ଆଙ୍କେ ଟକ ଦିଆ ଦେଇକିରି ମୋତେ ସିଏ ଉଠେଇ ଧରି
ଫଲ୍ସ ଗୋଟେ କହୁଛି, ମିଛଟା ବୋଧେ
ଏଇ
ପଳେଇଛି, ମୁଁ କିଛି ଜାଣିନି।
କହୁଛି।
ଦେଖନ୍ତୁ, ସିଏ ଟକ୍କର ଦିଆଦି ବାଜି ମାରୁ ମାରୁ ସିଏ ଇଏ ବଳି ପଡ଼ିଛି।
ଆକୁ ବଳି ପଡ଼ିଛି, ଇଏ ବଳି ପଡ଼ିଛି।
ତାର ସାରାଂଶ ହେଲା ଏଇଆ।
ନା ଆଜ୍ଞା, ଇଏ ଅଭିନୟ କରୁଛି ଆଜ୍ଞା ଏଇଠି।
ନାଇଁ, ମୁଁ ଅଭିନୟ କରୁନି, ତାଙ୍କେ ଆଗେ ଅଭିନୟ କରୁଛନ୍ତି, ମୁଁ କିଛି ଅଭିନୟ କରୁନି।
ମିଛ କଥା କହୁଛି ଆଜ୍ଞା।
ମୁଁ ଯାହା କହୁଛି ଠିକ୍ କହୁଛି।
ଆଜ୍ଞା, ବାପା ରହିଛି, ଭଉଣୀ ଅଛି, ପଚାରେ ଆଜ୍ଞା, ଇଏ ଭଲ ପାଇକି ଯାଇଛି।
ବାବା ଅଛି, ଭଉଣୀ ଅଛି, ତାଙ୍କେ କ'ଣ ସୁରାଟ ଯାଇଥିଲେ ବାବା ଭଉଣୀ?
ଭଲ ପାଇକିରି ଆଜ୍ଞା ଝିଅ ସେ ପୁଅ ଥିଲେ ଯାଇଛି, ମୁଁ କେସ୍ କରିଛି, ସେ ପୁଅ ଆସିଛି ଥାନାକୁ, ଝିଅ ଆସିଥିଲା।
ଆଉ ଇଏ କେସ୍ କଲା, ସିଏ ଧରି ଆଇବନି, କିଏ ଧରି ଆଇବ? ଯୋଉ ଲୋକ ମୋତେ କିଡ଼ନାପ୍ କରି ନେଇଥିଲା ସେ ଲୋକ ଧରି ଆଇଲା, ସେ ଲୋକ କେସ୍ କଲୁ, ସେ ଲୋକ ଧରି ଆଇବନି, କିଏ ଧରି ଆଇବ?
ମାନେ ସେ ଲୋକର ନାଁ ପଚାରିନ କେବେ?
ମୁଁ ଜାଣିନି। ତା ଭଉଣୀ ପାଖରେ ତ ମୁଁ ଥିଲି, ଆଉ ମୁଁ ଏତେ ଆଲୋଚନା କରିବାକୁ କ'ଣ ଦରକାର? ସେ ତ ଅଣ୍ଡରା ପିଲା, ମୁଁ ତ ଗୋଟେ ଝିଅ ପିଲା, ମୁଁ କାହିଁକି ଏତେ ତାକୁ କହିବି ଏତେ କଥା?
ଏଇ ତ ସତ କଥା କହୁଛ। ଖାଇବାକୁ କ'ଣ ଖାଇବାକୁ ଦଉଥିଲା ସିଏ?
ଭାତ ଡାଲି ଭଜା ଏମିତି ଯାହା ତାଙ୍କ ଘରେ ଯାହା ହେବାର ତାହା ଦେବାର ମୋତେ।
କାହା ଘରେ?
ସେ ଭଉଣୀ ହେରେ,
ଭଉଣୀ ନାଁ କ'ଣ?
ତା ନାଁଟା ମୋର ହେତୁ ନାହିଁ।
ଆଉ ଭଉଣୀ କ'ଣ କଲେ? ଖାଇବାକୁ ଦଉଥାଏ। ଆଉ ଦୁଃଖ ସୁଖ ହେଇନ?
ଖାଇବାକୁ ଦେବା ନା, ମୁଁ ତାକୁ କେବେ କିଛି କହିନି।
ଦିଟା ସ୍ତ୍ରୀ ଲୋକ ଦୁଃଖ ସୁଖ ହେଇନାହାନ୍ତି, ଖାଲି ଖାଇକିରି ବସିଛନ୍ତି।
ସେ ତ କିଛି କହୁଥାଇ ନପାରେ ନପାରେ, କିନ୍ତୁ
ନା ନା, ତମକୁ ଲାଗୁଛି କି ଯେ ଏ ମଉସା କୁହନ୍ତୁ ଗୁଣି ଗାରେଡ଼ି କରିଦେଇଥିଲେ ଏମିତି ଲାଗୁଛି କି ନା କ'ଣ ତମର କହିବାର ଅଛି?
ଲାଗୁଛି ଆଜ୍ଞା ଗୁଣି।
କ'ଣ ଲାଗୁଛି?
ମୁଁ କିଛି ମୁଁ ଶୁଣ, ମୁଁ କାହା ସାଙ୍ଗରେ ଆମ ଘରେ ବି ହେଲେ ଏବେ ଆଜି ପର୍ଯ୍ୟନ୍ତ ରହିଲିନି, କୋଉ ଭାଉଜ କି କାହା ସାଙ୍ଗରେ ବେଶୀ କଥାବାର୍ତ୍ତା କିଛି ହେବିନି। ଖାଇବି ବାସ୍, ଶୋଇବି ବଇବି ଯାହାହେଲେ ହେବି, ମୁଁ କାହା ଥିଲେ କଥାବାର୍ତ୍ତା ବେଶୀ ହେବିନି। ହେଲେ
ଆଜ୍ଞା, ଅଜଣା ଯୁବକ ଗୋଟେ ମୋ ଘରକୁ ଆସିବ କାହିଁକି?
ଅଜଣା ଯୁବକଟା ଯୁବକ ପାଖକୁ ଆସିଥିବ ନା, ତମ ଭାଇଆ ନା? ଆଉ
ନାଇଁ ନାଇଁ, ମୁଁ ସେ ପୁଅକୁ ଚିହ୍ନିନି ନା, ସିଏ ମୋ ଘରକୁ କେମିତି ଆସିଲେ, ଆକୁ ନେଇଗଲା।
ଆସ ଆସିଲେ ଫୋନ୍ ଫାନ୍ କଣ୍ଟାକ୍ଟ କରିବା ଯୋଗୁରୁ।
ଭାଇ, ଅଜଣା ଯୁବକ ବୋଲି ଯୋଉ କହିଲେ, ସେଇଟା ଆସି ଘୋଷାଡ଼ିକିରି ବାନ୍ଧିକିରି ତାକୁ ରଖିପାରିଲନି, ଲୋକ ଜଗେଇ ପାରିଲନି।
ଆଜ୍ଞା, ଲୋକ ଜଗେ ଆଜ୍ଞା, ମୁଁ କାମକୁ ଗଲେ ସେ ଟୋକା ଆସିଲା ପରା।
ମଦ ପିଉଛ, ତମ ଘରେ ଜୋଇଁଟାକୁ ରଖିଥିଲ, ସେ ଜୋଇଁଟାକୁ କହିଲନି କିଏ ଆସୁଛି ଧ ତମ ଘରଟି।
ନାଇଁ, ତାକୁ ଆପଣ ଇଏ କରିଦିଅନ୍ତୁ, ସିନ୍ଥେସାଇଜ୍ କରିଦିଅନ୍ତୁ। ଦେଖନ୍ତୁ, ଇଆ କଥାଟା ଫ୍ୟାକ୍ଟ ରିମେନ୍ସ, ଏଇଟା ହେଉଛି ସତ୍ୟ ଯେ ସେ ଯାଇକରି ତାଙ୍କ ଘରେ ଥିଲେ। ଏଭଳିଆ ପରିସ୍ଥିତିରେ ଗୋଟେ ସ୍ୱାମୀର ଷ୍ଟେଟ୍ ଅଫ୍ ମାଇଣ୍ଡଟା କ'ଣ ହେବ ଆଉ କେଉଁ ସେ ଗୋଟେ ଫ୍ରିନେସ୍ ଫିଲ୍ କରିବ କି ଯେ ମୋ ସ୍ତ୍ରୀ ଭଲରେ ଥିବ ବୋଲି? Tell me. Therefore I say ଯେ ୟାଙ୍କର କଣ୍ଡକ୍ଟଟା, ୟାଙ୍କର ଚାଲିଚଳନଟା very much doubtful and suspect କରିବାର ୟାର ଏଭ୍ରି ରିଜନିଂ ଅଛି।
ଏ ମା, ତୁମେ ଯାଇଛ ଏକଥା ସତ, ତୁମର ମନେ ନାହିଁ ଏକଥା ସତ, ଆଉ କିଛି କର ନ କର ଗଣ୍ଡେ ଖାଇଛ ଏକଥା ସତ, ଏବଂ ତୁମର ଜଣେ ସ୍ୱାମୀ ଅଛି, ଗୋଟେ ପିଲା ଅଛି ଏକଥା ସତ, ଏକଥା ତୁମର ମନେ ବି ଅଛି। ତ ତୁମେ ଯେତେବେଳେ 2 ମାସ ଆଉ ଜଣ କାହା ଘର ପାଖରେ ରହିଲ, ତ ଯୋଉଥିପାଇଁ ବି ରୁହ, ତୁମର ଭୁଲ ଥାଉ ନଥାଉ ଯାହା ରହିଲ, ସେ 2 ମାସ ପରେ ସେ ସ୍ୱାମୀଟି ତମ ଉପରେ ସନ୍ଦେହ କାହିଁକି କରିବନି ମା? ମୋ କଥାଟା ବୁଝୁଛୁ କି ମା?
ଯଦି ସନ୍ଦେହ କଲା, କୋର୍ଟ କଚେରୀ କାହିଁକି କରିକିରି ଆଣିଲା ମୋତେ?
ହଁ,
ମୋ ପିଲା ପାଖରେ ମୁଁ ରହିବି, ମୋ ବାପା ମା ନ ପଚାରିଲେ ହେଲେ ମୋ ପିଲା ମୁଁ ଧରିକିରି ରହିବି।
ଏଇଟା କିଏ କଲା?
ମୋ ସ୍ୱାମୀ କରିଛି, ପଚାର।
ଏଇଟା ତମେ କାହିଁକି କଲ?
ପ୍ରମାଣ ତ ଦେଖେଇଲି ଆପଣଙ୍କୁ, ଏଇଟା ତ ମୁଁ ମିଛ କହୁନି।
ସେଟା ତ ବୁଝା ପଡୁନି।
କେସ୍ କରିକି ଝିଅକୁ ଆଣିଲି, ବାପା ମୁଣ୍ଡ ମାଗିଲୁ।
ଓଡ଼ିଆ ସିନା କି ଇଂଲିଶ।
10 ଲୋକ ଯାଇଥିଲେ କୋର୍ଟକୁ, ତାଙ୍କର 10 ଲୋକ ଯାଇଥିଲେ ଆଉ ମୋ ଭାଇ ହେରିକା ଯାଇଥିଲେ।
ସିଏ କହୁଛନ୍ତି ଆଣିଲା ଏଥିପାଇଁ, ତା ବାପା କହିଲେ ମୋ ଝିଅକୁ ତୁ ମର୍ଡର କରିଦେଇଛୁ, ମୁଁ ଦେଖିବି ନହେଲେ ତା ଜେଲରେ ପୁରେଇବି, ସେ ଡରରେ ଆଣିଲା।
ଶୁଣ, ମୋ ଝିଅ ଯଦି ମର୍ଡର, ମୋ ବାପା ଯଦି କହିଲା, ମୋ ବାପା ଯଦି ମୋତେ ଆଣିଲେ, ଆଣିକିରି କହିଲେ ମୋ ମୁଁ ରଖିବି।
ଡରେ ଆଣିଲି।
ତମେ କିନ୍ତୁ କେବେ ବି ଚେଷ୍ଟା କଲନି କି ମୁଁ କଣ୍ଟାକ୍ଟ କରି ମୋ ଛୁଆଟାକୁ ଛାଡ଼ିକି ମୋତେ କୁଆଡ଼େ ମୁଁ ପଳେଇ ଆସିଛି ଦୂରକୁ?
ମୁଁ କେମିତି ଜାଣିବି କୋଉ ଏରିଆରେ କେମିତି ଥିଲି, ମୁଁ କେମିତି ଜାଣିବି?
ଯିଏ ଆଜ୍ଞା ଅନ୍ୟ ପୁରୁଷ ଗ୍ରହଣ କରି ଯାଇପାରୁଛି 2 ମାସ ପୁଅକୁ ସ୍ୱାମୀକୁ ଛାଡ଼ିଗଲି, ସିଏ ଆମ ପରିବାରକୁ ବିଷ ଦେଇଦେଲେ ଆଜ୍ଞା ମାରିପାରେ।
ତମେ ଆଣୁଥିଲ କି ଆମେ ମୋ ସ୍ୱାମୀ କି ମୋ ସ୍ତ୍ରୀ କି ମୁଁ ରଖି, ମୋ ପିଲାମାନଙ୍କୁ, ମୋ ପିଲା ମୋ ସ୍ତ୍ରୀ କିଏ ରଖୁ ନ ରଖୁ, ମୋ କହିଲେ ଯେ
ଆଚ୍ଛା, ମୂଳକୁ ଟିକେ ପଳେଇବା ଧର। କେତେ ଦିନ ଠିକ୍ ସେ ରହିଥିଲ ମା ବାବା? ବାହାଘର କେତେ ଦିନ ଠିକ୍ ଚଳିଲ?
ଠିକ୍ 4 ବର୍ଷ।
ମଉସା କେତେ ଦିନ ଠିକ୍ ଚଳିଲେ? 4 ବର୍ଷ ଭଲରେ ଚଳିଲେ।
4 ବର୍ଷ ବି ବହୁତ ବେଶୀ ନା।
ହଁ, ଯଦି ଭଲରେ ଚଳିଲ, ପୁଣି ସବୁ କଥାକୁ ବାଦ ଦେଇ ଦେଇକିରି ପୁଣି ଭଲରେ ଚଳିବାଟା କ'ଣ ଅସମ୍ଭବ କି? ମଉସା, ଆପଣ କ'ଣ ଚାହୁଁଛନ୍ତି?
ଆମେ ତାକୁ ନେବାର ଚାହୁଁନୁ ଆଜ୍ଞା।
କାହିଁକି
ଗୋଟେ ହାଣ୍ଡିଟି ଆଜ୍ଞା ଭିତରେ ଆଡ଼େ ମିଶାଇବା, ତାକୁ ବାହାର କରିଦେବା, ତାକୁ ଆଉ ଥରେ ଫେର ଆଣି ଭିତରେ ଆଡ଼େ ରଖିବା କି?
ହୁଏନି କି?
ସେ ବାଇଲ ହାଣ୍ଡି ହେଇଗଲା ଆଜ୍ଞା।
ଆଉ ଥରେ ବାହା କରିବା ପାଇଁ ବାଟ କରିଦେଇଛନ୍ତି?
ହଁ, ବାହାଘର ଖୋଜିଥିଲେ ଲକ୍ଷେ ଟଙ୍କା।
ନାଇଁ ଆଜ୍ଞା, ସେଟା ବାଟ କରାହେଇନି।
କରୁଛନ୍ତି କରୁଛନ୍ତି।
ନାଇଁ,
କୋଉଠି କହୁନ ରେ?
ଏଇ ଦେଖନ୍ତୁ, ମୁଁ ମିଛରେ କୋଉ କୋଉ ସତ ବାହାରିଲାଣି।
ଆଦିକନ୍ଦପୁର, ଆଦିକନ୍ଦପୁର,
ଏଠି ଆଦିଗନ୍ଧପୁରରେ ଗୋଟେ ପ୍ରସ୍ତାବ ଖୋଜିଥିଲେ ରେ।
କୋଉଠି ରୁହନ୍ତୁ
ଆଦିକନ୍ଦପୁର, ଆଦିକନ୍ଦପୁର ସାର୍ ଦେଖିଥିଲେ।
ଆଙ୍କେ ଜାଣିଲେ କେମିତି ଆମେ ଆଦିଗନ୍ଧପୁରରେ ବନ୍ଧୁ କରିବାର?
ସେଇଟା ତମେ ପଚାରି ପାରିବନି, ସେ ଯେମିତି ଗଲେ ଜାଣନ୍ତୁ। ଶୁଣ ଶୁଣ ଶୁଣ, ସେ ଜିନିଷଟାକୁ ଏତେ ଡାଇଲ୍ୟୁଟ୍ କରନ୍ତୁନି। ଏମିତି ଜିନିଷଟା କଥା ହେଉଛି କ'ଣ ନା, ଇଏ ଝିଅର ସେଇ ଯେଉଁ ତମ ସେ ଲୋକ ସାଥିରେ 2-4 ଦିନ ରହିଯିବା, ଯାହା ହେଇଯିବା, ଏଇଟା ଭୁଲ ହେଲା, ମନେକର ଭୁଲ ହେଲା।
ହଁ
ଆଚ୍ଛା, ଭୁଲ ହେଲା ପରେ ବି ତମେ ସେ ଭୁଲଟାକୁ ତାକୁ ମାଫ ଦେଇକରି ତୁମେ ଗୋଟେ ରେକର୍ଡ଼ ପତ୍ର ତିଆରି କରି ସେ ଝିଅଟାକୁ ତମ ପାଖକୁ ଅଣେଇଲ, ଥାନାରେ ଲେଖାଲେଖି କରିକି ଅଣେଇଲ, ତା ଠିକ୍
ହଁ ହଁ ହଁ,
ଆଣି ସାରିଲା ପରେ ବର୍ତ୍ତମାନ ତୁମେ ରିଭର୍ଟ ବ୍ୟାକ୍ କରିକି କହିପାରିବନି ଯେ ସେ ଝିଅର କ୍ୟାରେକ୍ଟର ଖରାପ, ସେ ଆଉ ଜଣଙ୍କ ହାତରେ ଥିଲା। ଏଇଟା କଣ୍ଡୋନ୍ ହେଇସାରିଛି ତମର ଦ୍ୱାରା, ତମର ନିଜର ଆକ୍ଟଟା ତମେ ଯାହା କରିଛ ଯେ ମୁଁ ଆଉ ଥରେ ନେଇଯିବି ବୋଲି ଥାନାରେ କହିକି ଅଣେଇଛ, ତାପରେ ତମେ ସେ ପୁରୁଣା କଥା ଉଠେଇ ପାରିବନି ଯେ ସେ ଝିଅର କ୍ୟାରେକ୍ଟର ଖରାପ ବୋଲି। ଆଣିଲ କାହିଁକି ତାହେଲେ? ଡକୁମେଣ୍ଟ ଅଛି ତୁମେ ତମ ହାତରେ, ଏମିତି ନାହିଁ ମୁଁ ନେବି ପୁଣି ଥରେ ଛାଡ଼ିଦେବି, ସେମିତି ହେଇପାରିବନି। ଥରେ ମ୍ୟାରେଜ୍ କରିଛ, ତମର ପୁଅଟିଏ ଅଛି ଏବଂ ତୁମେ ତାକୁ ରେକର୍ଡ଼ ତିଆରି କରିକି ଦେଇଛ ଯେ ନାଇଁ ତାର ଯାହା ହେଇଛି ହେଇଛି, ମୁଁ ତାକୁ ବର୍ତ୍ତମାନ ନେବି ବୋଲି, ଆଉ ତୁମର ପଛଘୁଞ୍ଚା ଦେବାର ଅବକାଶ ନାହିଁ।
ନା ଆଜ୍ଞା, ମୁଁ ଯଦି ରଖିବା ପାଇଁ ଆଣିଥିଲି ମୋ ଘରେ ମୁଁ ରଖିପାରିତି, ମୋ ଘରେ ନ ରଖି ତା ବାପା ପାଖରେ କ'ଣ ପାଇଁ ଛାଡ଼ିଲି?
ହଁ,
ତା ବାପା କହିଲା ମୋ ଝିଅକୁ ମାରି ଦେଇଛୁ।
ଆମ ଘରେ ଜାଗା ନାହିଁ।
ତା ସଫେଇଟା ଏ
4 ମାସ ପର୍ଯ୍ୟନ୍ତ ଗଲେ ଏକାନ ସେକାନ ଏକାନ ସେକାନ ହେଇକିରି ମୋ ଭାଇଠୁ ପଇସା ଆଉ ମୋ ବାପା ମାଠୁ ପଇସା ଘିନି ଆଣି, ପଇସା ଘିନି ଆଣିଲୁ। ମୁଁ କହିଲି ପଇସା
କେତେ ଲକ୍ଷ ଟଙ୍କା ତମ ଦେଇଛ?
କେତେ ଲକ୍ଷ ଟଙ୍କା ଦେଇଛୁ ତୋ ଭାଇ?
ଏକା ଖାଣ୍ଡେ କିଣ ନବ ନା କଣ ଖୋଜୁଛ?
କେତେ ଲକ୍ଷ ଟଙ୍କା ଦେଇଛୁ? ତୁ କେତେ ଲକ୍ଷ ଦେଇଛୁ କହ?
ଲକ୍ଷକୁ ପଚାରୁଛ କଣ? ହେ
ହଁ,
500 ଟଙ୍କା ତ ମୁଣ୍ଡ ନଥିବ।
ଲକ୍ଷ ପଚାରୁଛ କଣ?
500 1000,
ତୁ
500 ଟଙ୍କା ମୁଣ୍ଡ ନଥାଏ ଲକ୍ଷ,
500 1000, 500
କୋଟିଆଧିପତି ପିଲାଟା, ଆଉ ତୁ
ତମ ଘରେ କେତେ ଲକ୍ଷ ଅଛି
1000
କୋଟିଆଧିପତି ପିଲାଟା ଜାଣିଲୁ,
ନା? ପଚାରୁଛ ଯେ ଲକ୍ଷ
ପଚାର।
ତୁ କୋଟିଆଧି ପିଲାଟା, ଆଉ
500 ଟଙ୍କା ଦେଇଦିଅ, 1000 ଟଙ୍କା
ଲକ୍ଷ
85,000 ଟଙ୍କା ଯୋଉ
ଦେଇଦିଅ,
ଲକ୍ଷ ପଚାରୁଛ
ଖର୍ଚ୍ଚ କରି ଜିଲ୍ଲା କରି ଭଉଣୀ ଆଣି କେତେ ଟଙ୍କା
500 ଟଙ୍କା
ଲକ୍ଷ
ଖର୍ଚ୍ଚ କରିଛୁ?
ଏଇଟା ତମକୁ ଜଣା, କିଏ
ଦଉଥିଲେ ତ
ମତେ ଜଣା,
ଖର୍ଚ୍ଚ କରିବ? ଆଉ କଣ
ଆମ ଘର ପାଇଁ କି ମାଗୁଥିଲୁ,
ତତେ ଜଣା ନାହିଁ ସେଟା।
କିଏ ଖର୍ଚ୍ଚ କରିବ?
କି ପାଇଁ ମାଗୁଥିଲୁ?
ଏ ବେଶୀ ରାଗୁଛନ୍ତି ଟିକେ।
ତୁମେ ଚୁପ୍ କର। ଶୁଣ ଶୁଣ ଶୁଣ,
ମତେ ଆଙ୍କେ ଖାଲି ଚିଡି କହୁଛନ୍ତି, ସବୁବେଳେ ଚିଡି କହୁଛନ୍ତି।
ବନ୍ଦ କର, ତମର
ସବୁବେଳେ ଚିଡି କହୁଛନ୍ତି।
ଅଭ୍ୟାସ ଅଛି।
କିନ୍ତୁ ବେଶୀ ରାଗୁଛ କାହିଁକି?
ମତେ ସବୁ ଆଙ୍କେ କହି କହି ମତେ ଚିଡକେଇ ଦେଲେଣି।
ରାଗିଲେ ଘର ସଂସାର କରିପାରିବୁ?
ଆରେ ଇଏ ସର୍ଟ ଟେମ୍ପର ଝିଅ, ତମେ ଚଳିବ କୋଉଠି ମ?
ଆଙ୍କେ ମତେ ବେଶୀ କଲେ।
ନାଇଁ, ସେସବୁ ଗୁଡ଼ା ବେକାର କଥା।
ଚୁପଚାପ ବସି ଧୀରେ କହୁଛି।
ସିଏ ତ ରେଡି ଅଛି ଯିବା ପାଇଁ।
ଗଲା ପରେ ଆଜ୍ଞା ମାଡ଼ଗୋଳ ହବ, ବିଷ ଖାଇବ କି ଦୌଡ଼ ଦବ, ତାପରେ ଆରେଷ୍ଟ କରି ଆମକୁ ପରିବାରଟାକୁ ପୁରା ଭିତରେ ମାରିବ।
ପୁଅଟି ଯାହା ଚିନ୍ତା କରୁଛି ସେଇଟା ସିଏ ତାକୁ ରିଭାଇଭ୍ କରୁ। ତମେ ଟିକେ ତାକୁ ମନ ପରିବର୍ତ୍ତନ କର, ମାଇଣ୍ଡଟାକୁ ଚେଞ୍ଜ କର।
ତମ ପୁଅଟି ପାଇଁ ତ କର।
ଆଜ୍ଞା ପୁଅ ଆଜ୍ଞା ବଡ଼ ହେଲେ ମୋ ପାଖକୁ ଆସିବ।
ପୁଅ ବଡ଼ ହେଲେ ତଣ୍ଟି ଧରିବ। ତମେ ଭୁଲ କହୁଛ ବାପା। ପୁଅ ବଡ଼ ହେଲେ ତଣ୍ଟି ଧରିବ ଯେ ମୋ ମାଆକୁ କାହିଁକି ଏମିତି କଲୁ ବୋଲି। ମୁଁ ଜମା ଭୁଲ କହୁନାହିଁ।
ପୁଅ ଆଜ୍ଞା 18 ବର୍ଷ ହେଲେ ସିଏ 5 ଲୋକ
ତୁମେ ଯୋଉ ଆଶା କରୁଛ ପୁଅ ତମର ହବ, ସେ କଥା ନୁହେଁ।
ଆଜ୍ଞା ଜଣା ପଡ଼ିବ।
ବାପା ମା ସକାଶେ ପିଲାର ଭବିଷ୍ୟତ ଅନ୍ଧାର।
ବୋପା ଭୁଲ କରିଛି କି ମା ଭୁଲ କରିଛି, ପିଲା ଅଟୋମେଟିକ ଜାଣିପାରିବ ତାର ସାଧାରଣ ଜ୍ଞାନ ଆସିଲେ। ମୁଁ ଭୁଲ କରିଛି କି ତା ମା ଭୁଲ କରିଛି।
ଭୁଲ ଯିଏ ବି କରୁ, ମାକୁ ବାପା ଛାଡ଼ି ଦେଇ ପଳେଇଲା, ମା କଷ୍ଟ କରି ମୋତେ ବଢ଼େଇଲା, ମୁଁ ବାପା ତଣ୍ଟି ଧରିବି। ଏଇଟା ପଚାର ମଉସାମାନଙ୍କୁ। ପୁଅ ସେ ଆଶା କରିବ ନା।
ତେଣୁ ତୁମେ ଏଇ ଯୋଉ ଚିନ୍ତା କରୁଛ ମୁଁ ଆଉ ତାକୁ ନେବିନି, ସେ ଅଧିକାର ଏମିତି ନାହିଁ ତମର।
ଯଦି 4 ବର୍ଷ ଚଳିଲେ ଆଉ କିଛି ବର୍ଷ କାହିଁକି ଚଳିବେନି?
ଚଳିପାରିବେନି କାହିଁକି?
କୋଉଠି ଦେଖନ୍ତୁ, ଆଉ ଗୋଟେ କଥା ମ୍ୟାଡ଼ାମ, ତୃତୀୟ ଲୋକ ପ୍ରବେଶ କରିକି ଆଙ୍କୁ ବିଷାକ୍ତ କରିଦେଲା।
ସତ କଥା।
ଆମେ ହଜାର ହଜାର କେସ୍ ଦେଖିଛୁ। ତୃତୀୟ ଲୋକ, ତମେ ପ୍ରଥମ ସ୍ୱାମୀ ଗୋଟେ ତୃତୀୟ ଲୋକକୁ ଏତେ କ'ଣ ପ୍ରବେଶ ଦେବ, ଏତେ କ'ଣ ଏଣ୍ଟ୍ରି ଦେବ?
ସେଟା
ସେ ଯୋଉ କାରଣରୁ, ତାର ଉଦ୍ଦେଶ୍ୟ ମନ୍ଦ ଥାଉ, ତାର ନେଚର ଖରାପ ଥାଉ, ସେ ତମ ସଂସାରଟାକୁ ବିଷାକ୍ତ କରିଦେଲା। ଯଦି ଝିଅଟି ଅତି ଖରାପ ଥିଲା, ସେ ତ ପ୍ରଥମ ବର୍ଷରୁ ସେ ତା ବାଟ କରିଥାନ୍ତା।
ସତ କଥା।
4 ବର୍ଷ ଯାଏଁ ତମ ପାଖରେ କାହିଁ ରହୁଥିଲା? ତମ ଛୁଆର ମା କାହିଁ ହଉଥିଲା?
ସେଇଥିପାଇଁ ସିଏ ସ୍ତ୍ରୀ ଲୋକର ବର୍ତ୍ତମାନ ଯାହା କଣ୍ଡକ୍ଟ ଜଣାପଡ଼ୁଛି, ସେ ରିପେଣ୍ଟ କରିଛି କିଛି କିଛି କଥାରେ ଏବଂ ଯିବା ପାଇଁ ଆଗ୍ରହୀ ରହୁଛି ୟା ପାଖକୁ।
ସେ ତ କହିଲେ।
କାହିଁକି? ହଁ କହୁଛି। ଏବଂ ତମ ପିଲାଟି ଏବଂ ସ୍ତ୍ରୀ ଯୋଡ଼ିକ ଯାକ ଯଦି ତମ ପାଖରେ ରହିକିରି ଶାନ୍ତି ପାଇବେ, ତମେ ଏଇଟାକୁ ଟିକେ ଚିନ୍ତା କରିବନି? ତମେ ନିଜେ ତାକୁ ପୁରା ପୋଲିସ ଷ୍ଟେସନରେ ଆଣିଥିଲ।
ନା ଆଜ୍ଞା।
କ'ଣ?
ମୁଁ ଆଜ୍ଞା ରଖିବାକୁ
ତମେ କ'ଣ ପାଇଁ ଏତେ ରିଜିଡ୍ ହଉଛ?
ତମେ ଭାବୁଛ କ'ଣ କରିଦେବ?
ନାଇଁ, ଝିଅ ଆଜ୍ଞା ଆପଣଙ୍କ ଆଗରେ କୋଉ ପ୍ରକାର ଏବେ ହେଲା ଦେଖୁଛ। ଆଉ ଗାଁ ଗଲା ପରେ ସେ ଗଣ୍ଡଗୋଳ, ସେ ଝଗଡ଼ା ଆଗା କରିବ ପରିବାରଟା ଆମର ଆଜ୍ଞା ବିଷ ଖାଇବେ
ଝଗଡ଼ାଟା ରାଗିବାଟା ଗୋଟେ ପଟରୁ ନୁହଁ ନା।
ମୁଁ ରଖିବାର ନାହିଁ।
କହୁନ ବା।
ଆପଣଙ୍କୁ ହାତ ଯୋଡ଼ୁଛି।
ତୁମର ମତ କ'ଣ ଏ ବିଷୟରେ? ତୁମର ଭାଇଟି ଯୋଉ ନାହିଁ କରୁଛି, ଝିଅଟି ଅନ୍ତତଃ ତମର ଭାଉଜଟି କହିଲାଣି ଯେ ନାଇଁ ନାଇଁ ମୁଁ ଯିବି, ପୁଅଟି ତା ସାଙ୍ଗରେ ନିଶ୍ଚୟ ଆସିବ। ତମର ଏ ସବୁ କଥା ଗୁଡ଼ାକୁ ନେଲା ପରେ ତମ ମନଟା କ'ଣ କହୁଛି, ସେ ଆସିବା ଉଚିତ କି ନାହିଁ?
ଗୋଟେ ଝିଅ ହିସାବରେ
ଗୋଟେ ଚିନ୍ତା କର। ଏବେ ରିପେଣ୍ଟ କଲାଣି ସେ ବୋଧେ ଅନେକ କଥା। ଆଉ ସେ କାହିଁ ତମେ ଖାଲି ସବୁବେଳେ ଆପ୍ରିହେନ୍ସିଭ ହେବ, ସବୁବେଳେ ଡରିବ, କାଳି ଦୌଡ଼ି ଦେଇଦେବ, ମୋତେ ବନ୍ଧା ହେଇଯିବ, ଏଇଟା ଗୋଟେ କଥା?
ନାଇଁ ସାର୍, ଭୁଲ ଦେଖିବା ଯୋଗୁଁ, ଭୁଲ କାରଣ ଶୁଣିବା ଯୋଗୁଁ ଆମେ ସେ ବୋଉକୁ ଗ୍ରହଣ କରୁବୁନି।
ଆଚ୍ଛା, ତମେ ଗୋଟେ ଜାଣିଛ?
ଆଜ୍ଞା।
ତମର ସେ ଝିଅର ଭୁଲ କେତେ ଅଛି ନ ଅଛି ଏଇଟା କୋର୍ଟ ବିଚାର କରିବ, ଆମେ ବି ଏଇଠି ବସିକି ବିଚାର କରିବୁ।
ଆଜ୍ଞା।
ତମେ କ'ଣ ଯାହା କହିଦେବ ଆମେ ତାକୁ ରଖିବୁନି?
ନାଇଁ।
କ'ଣ ସେମିତି ଅଧିକାର ତମର ନାହିଁ?
ନାଇଁ ସାର୍।
ହଁ, ତାହେଲେ ତୁମର ସେ ଅଧିକାର ନାହିଁ।
ହଁ।
ମୁଁ ଯେହେତୁ ଖାଲି ସ୍ୱାମୀଟିଏ, ମୁଁ ମୋ ସ୍ତ୍ରୀକି କହିଦେଇପାରିବିନି ଯେ ମୁଁ ତୁମକୁ ରଖିବିନି, ଏଇଟା ହେଇପାରିବନି। ସେ ମୋର ଚାକରାଣୀ ନୁହଁ। ଲ ନାହିଁ କରିଛି, କାନୁନ ନାହିଁ କରିଛି, ତମେ ରଖିବାକୁ ବାଧ୍ୟ। ଯଦି ନ ରଖିବ ତାର ମେଣ୍ଟେନାନ୍ସ ଦେବ, ମେଣ୍ଟେନାନ୍ସ ଦେବ, ହେଭି ମେଣ୍ଟେନାନ୍ସ। କାରଣ ତା ସାଥିରେ ତା ପୁଅ ରହିଛି, 18 ବର୍ଷ ନହେଲା ଯାଏ ତା ପାଖରେ ତା ପୁଅ ରହିବ। ପୁଅ ମା ଦୁଇ ଜଣ ଯାକର ମେଣ୍ଟେନାନ୍ସ ତମେ ଦେବ, ଦେଇପାରିବ?
ନାଇଁ ସାର୍, ସିଏ ବାହାଘର ଆଉ ଗୋଟେ ହବ ବୋଲି ଗୁଡ଼ାଏ ବାଟ ଆଗେଇ ଗଲେଣି।
ସେ ଡିଫରେଣ୍ଟ ଇସ୍ୟୁ।
ଆଉ
ସେଇଟା ଯଦି ଅଲଗା କଥା। ତମେ ଯଦି ସେ ଆଉ ତା ବି ହେଇପାରିବନି ତମେ ଏଇ ଯୋଉ ନା, କାରଣ ଏ ମ୍ୟାରେଜ ବର୍ତ୍ତମାନ ସବସିଷ୍ଟ କଲା ଯାଏ, ଡାଇଭର୍ସ ନହେଲା ଯାଏ ତମେ ଆଉ ଗୋଟେ ଜାଗାରେ ବାହା ହେଇପାରିବନି।
କାହିଁକି?
ଏଠି ରମ୍ଭାରେ ମାନେ ଗୋଟେ ପୁଅଟା ଏଠି ବାହା ଯାଉଥିଲା, ବେଦରୁ ଉଠେଇକି ଧରିଲୁ, ଭୋଜି ଗନ୍ଧେଇ ଦେଲୁ।
ହଁ, ହବନି, ସେଇଟା ବି ହେଇପାରିବନି।
ବାହାଘର କଣ?
ଆଜ୍ଞା ମୁଁ କ'ଣ ଭୁଲ କରିଛି ଆଜ୍ଞା ତାକୁ?
ସେଇଟା ତମେ ବିଚାର କରିପାରିବନି। ସେଇଟା ତମେ ତାଡ଼ି କ'ଣ ଭୁଲ କରିଛ କୋର୍ଟ ବିଚାର କରିବ କିମ୍ବା ଆମେ ଏଇ ମଞ୍ଚରେ ବିଚାର କରିବୁ। ଆମେ କହୁଛୁ ତମର ଯାହା ହଉ।
ତମେ ଯଦି କୌଣସି ପର ପୁରୁଷ ସାଙ୍ଗରେ ସ୍ତ୍ରୀ ଶଯ୍ୟାରେ ଶୋଇନାହିଁ, ତୁମେ ସ୍ତ୍ରୀକି ଏକଥା କହିପାରିବ ନାହିଁ।
ନାହିଁ।
ଯଦି ଦେଖିଛ, ମର୍ଦ ପୁଅ ଭଳିଆ ଦୁନିଆ ଆଗରେ କୁହ। ଏଇଠି ବିଚାର ହୁଅ, ମୋର ଉତ୍ତର ଦରକାର।
କରେକ୍ଟ କଥା।
ଗୋଟେ କଥା ମଉସା ଦେଖିନାହାନ୍ତି, ଭାଉଜ ଦେଖିନାହାନ୍ତି, ଇଏ ଦେଖିନାହାନ୍ତି, ତୃତୀୟ ଲୋକ କେମିତି ଦେଖିଦେଲା?
ଆଜ୍ଞା ମୁଁ
ତମେ କି ସ୍ୱାମୀ ହେଇଛ, କାହିଁ ଦେଖିନା?
ଆଜ୍ଞା ଆମେ କାମକୁ ଗଲା ପରେ ଝିଅ ଫୋନ କରି ଡକାଇବ, ଆମେ କ'ଣ ଜଗୁ କି ଆଜ୍ଞା ସ୍ତ୍ରୀ ପାଖରେ ନା ଡ୍ୟୁଟି କରୁ ଆଜ୍ଞା?
ଆରେ ଡକେଇବାଟା କ'ଣ ତମେ ଜାଣିଲ କେମିତି? ତମେ ଶୁଣିଲ?
ଯେ ମୋ ସ୍ୱାମୀ ଗଲେ ତମେ ଆସ ବୋଲି ସେ କହିଛନ୍ତି?
ସାହି ପଡ଼ିଶା ଲୋକ।
ସାହି ପଡ଼ିଶା, ସାହି ପଡ଼ିଶାକୁ ସେ ବାହା ହେଇଥିଲା।
ସାହି ପଡ଼ିଶା, ସାହି
ପଡ଼ିଶା କାଳ।
ବେକାର କଥା।
ଶୁଣ ଶୁଣ, ସାହି ପଡ଼ିଶା ଲୋକ ପଏଜନ କରିବାଟା ଜାଣନ୍ତି, ତମ ମୁଣ୍ଡରେ ବିଷ ପୁରେଇବା ଜାଣନ୍ତି। ଆଜିକାଲି
ତମ ସ୍ତ୍ରୀଟି ଏତେ ସୁନ୍ଦର ନା, ସେଇଥିପାଇଁ ଈର୍ଷା କରିକି କରିଥିବେ ସେମିତି। ସେ ଝିଅଟି ଏତେ କାନ୍ଦୁଛି, ତମକୁ କିଛି ଲାଗୁନି? ସେ ବହୁତ ଆଜ୍ଞା, ତାର ହୃଦୟଟା ବହୁତ ଖୋଲା ଥିବ, ଯଦି ରାଗି ଦଉଛି, କାନ୍ଦି ଦଉଛି।
ଏ ସାରା ଦୁନିଆ, ତାଙ୍କର କୂଳ, ତାଙ୍କର ସମସ୍ତେ ଦେଖୁଛନ୍ତି, ଶୁଣୁଛନ୍ତି। ଆଙ୍କୁ ଯେତିକି କଷ୍ଟ ହଉନି, ଗୋଟେ ଝିଅଟାକୁ ଉପରେ ଯୋଉ ଆକ୍ଷେପ, ଯୋଉ ଆଙ୍ଗୁଠି ଉଠୁଛି, ଭାବିଲେ କୋଉ ରେଟ୍ରେ ତାର ଅବସ୍ଥାଟା କ'ଣ ହଉଥିବ।
ଡେଫିନେଟଲି ତମର ଭଉଣୀ ହେଇଥାନ୍ତା।
ଏବେ ତମେ ନିଜେ କହିଥିଲ ବାପା ମତେ, ଏବେ ମୁଁ ତାକୁ ଘରେ ପୁରେଇବିନି, କୂଳ ଲୋକମାନେ ମତେ ବି।
ତୁ କହିପାରିବୁ ଶ୍ୱଶୁରଙ୍କୁ ଆଖିକି ଅନେଇକି ଗୋଡ଼ ଧରିକି ଯେ ମୁଁ ସବୁ କାମ ସ୍ତ୍ରୀର ଠିକ କରିବି, ମୁଁ ତମ ଘର ପାଖରେ ରହିବି, କହିପାରିବୁ? କହିପାରିବୁ? କହିପାରିବୁ?
ଏମାନେ ତ ପୁରା ରିଜିଡ୍ ହେଇକି ବସିଛନ୍ତି।
ମୁଁ ତାକୁ ଗ୍ରହଣ କରିବାର ନାହିଁ।
ଆଉ ସେ ନ ନିଅନ୍ତୁ, ସେ ସ୍ୱାମୀକି ମୁଣ୍ଡିଆ ମାରିଦେ, ସେ ଲାତ ମାରିଦିଅନ୍ତୁ, ମୁଁ ସେଇଟା ଦେଖିବି।
ସିଏ ମିଥ୍ୟା କହିବାକୁ ନାହିଁ।
ଶୁଣନ୍ତୁ, କୋଉ ହିସାବରେ ସେ
କୋଉ ହିସାବରେ ନାହିଁ।
ନ ତୁ ମାରିଦେ ମା, ତୁ ନାରୀ ଜାତିରେ ରଖ। ସେଇ ଗୋଇଠା ତୁ ମାରିଲେନି, ତୁ ଭଲ କି ମୁଣ୍ଡିଆ ମାର, ମାଟିରେ ମାର, ସେ ଗୋଇଠା ମାର, ମୁଁ ଦେଖେ। ବାସ୍ ଚାଲ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ସନ୍ଦେହ ଯୋଗୁଁ ଦାମ୍ପତ୍ୟ ଜୀବନରେ ଝଡ଼, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ତୃତୀୟ ପକ୍ଷର କୁବୁଦ୍ଧିରେ ପଡ଼ି କେବେ ବି ନିଜ ସମ୍ପର୍କରେ ଫାଟ ସୃଷ୍ଟି କରନ୍ତୁ ନାହିଁ। ଅପସନ୍ ବି, ନିଜର ବୁଦ୍ଧି, ବିଚାର ଏବଂ ନିଷ୍ପତ୍ତି ଏମିତି ହେବା ଦରକାର ଯାହାକି ସନ୍ଦେହ ସୃଷ୍ଟି କରିବ ନାହିଁ। ଅପସନ୍ ସି, ସନ୍ଦେହ ଦୂର କରିବା ସହ ପରସ୍ପରର ବିଶ୍ୱାସ ଜିତିବା ସମୟର ଆହ୍ୱାନ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।